ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂୟୁକ୍ତଂ ପିବତଂ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ତ୍ୱଂ ନମାମି ହରି ପ୍ରିୟେ, ତ୍ୱଂ ନମାମି ହରି ପ୍ରିୟେ, ତ୍ୱଂ ନମାମି ହରି ପ୍ରିୟେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ ହେଳେ ତାରିଲେ ବ୍ରଜ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ ନାରୀଙ୍କ ପୟ ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଅ। ମନ
ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ଯାଉ।
ଓ ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ହା କୃଷ୍ଣ
ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦ ଗତେ। ଉଦ୍ଧାର
ଉଦ୍ଧାର ମତେ ଶରଣ ତୁମ ପାଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ
ପାନ କରି ଆନନ୍ଦେ ବୋଲ ହରି ହରି।
ଆଉ ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦ
ଆନନ୍ଦେ ବୋଲ କରିବେ ଭବ ପାରି।
ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରିଙ୍କ
ବାନ୍ଧ ଭେଳା
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକର
ପାନ କରି ଆନନ୍ଦେ ବୋଲ ହରି ହରି।
ଆନନ୍ଦେ ବୋଲ ହରି ହରି। ହରି କରିବେ ଭବୁ ପାରି। ଆନନ୍ଦେ
ଆନନ୍ଦେ ବୋଲ ହରି ହରି। ହରି କରିବେ ଭବ ପାରି।
ଆଉ ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ହରିଙ୍କ ନାମେ
ଭେଳା ପାରି କରିବେ ଚକା ଡୋଳା।
ଆଉ ହରି ହରି ବୋଲ ହରି ରାଧେ ରାଧେ ବୋଲ। ହରି ହରି ବୋଲ ହରି
ରାଧେ ରାଧେ ବୋଲ।
ଓ ରାଧେ ରାଧେ ବୋଲ ହରି ଶ୍ୟାମ ଶ୍ୟାମ ବୋଲ। ହରି ହରି
ବୋଲ ଶ୍ୟାମ ଶ୍ୟାମ ବୋଲ।
ଓ ରାଧେ ରାଧେ ବୋଲ ହରି ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ
ବୋଲ ହରି ଶ୍ୟାମ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ
ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ଓ ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ
ହରି ରାଧା ରମଣ ହରି।
ଓ ରାଧା ରମଣ ହରି ରାଧା ହରି। ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ ହରି ଗୋପାଳ ବୋଲ। ଗୋବିନ୍ଦ ବୋଲ
ଗୋପାଳ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ
ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ରାଧେ
ଜୟ ରାଧେ ଗୋବିନ୍ଦ।
ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଓ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ଓମ ନମୋ ଭଗବତେ ବାସୁଦେବାୟ। ଓମ ନମୋ
ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବ।
ବାସୁଦେବାୟ ବୋଲୋ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ଓମ
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବାୟ ବୋଲୋ
ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବ।
ବାସୁଦେବାୟ ବୋଲୋ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବ।
ବାସୁଦେବାୟ।
ବାସୁଦେବାୟ ବୋଲୋ ବାସୁଦେବାୟ ବାସୁଦେବ। ହରି ବୋଲ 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 ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ସମସ୍ତ ଭକ୍ତବୃନ୍ଦ, କଲ୍ୟାଣମୟୀ ମା ରାଧାରାଣୀ ସମସ୍ତଙ୍କର ମଙ୍ଗଳ ନିଧାନ କରନ୍ତୁ। ବୋଲ ଏକବାର ହରି ହରି ବୋଲ। କାଲି ଆମେ ଶ୍ରବଣ କରିଥିଲେ ପ୍ରଚେତେଶଗଣ କିପରି ଭଗବାନ ଶଙ୍କରଙ୍କ ଆରାଧନା ବାଟରେ ଶଙ୍କରଙ୍କୁ ଭେଟିଗଲେ। ଯେତେବେଳେ ମାନବର ସାଧୁ ଦର୍ଶନ ହେଇଯାଇଥାଏ, ତତ୍କ୍ଷଣାତ ଚିତ୍ତ ନିର୍ମଳ ହେଇ ଯାଇଥାଏ।
ହରି ବୋଲ।
ଶାସ୍ତ୍ର କହୁଛନ୍ତି ଗଙ୍ଗାଦି ତୀର୍ଥ ନିକଟକୁ ଗଲେ ତମେ ପବିତ୍ର ହବ। ସାଧୁମାନେ ହେଉଛନ୍ତି ଚଳନ୍ତି ତୀର୍ଥ। ତୀର୍ଥ କୁଆଡ଼କୁ ଯାଇପାରିବନି, ତୀର୍ଥ ନିକଟକୁ ତମକୁ ଯିବା ପାଇଁ ପଡ଼ିବ। କିନ୍ତୁ ସାଧୁ ହେଉଛନ୍ତି ଚଳନ୍ତି ତୀର୍ଥ। ଯୋଉ ଜାଗାକୁ ଯାଆନ୍ତି ସେ ଜାଗାକୁ ପବିତ୍ର କରି ଦିଅନ୍ତି।
ହରି ବୋଲ। ହରି ବୋଲ।
କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଭଗବାନ କହିଲେ ମୋର ଭକତ ହଉଛି ମୋର ମିତ୍ର। ଭଗବାନଙ୍କର ମିତ୍ର କିଏ ସେ? ନା ତାଙ୍କ ଭକ୍ତ। ସେ କ'ଣ କରେ ନା ଇଏ ଜଗତକୁ ପବିତ୍ର କରେଇଦବ। ସେ ଯୋଉ ଜାଗାକୁ ଭକ୍ତ ଚାଲି ଚାଲି ଯିବ, ତା ପାଦର ଧୂଳି ପଡ଼ିଲେ ସବୁ ଜାଗା ପବିତ୍ର ହେଇଯିବ।
ହରି ବୋଲ।
ଯୋଉ ଜାଗାରେ ସେ ବସିବ ସେ ଜାଗା ବି ପବିତ୍ର। ଯାହା କହିବ ତାହା ହିଁ ପବିତ୍ର ବାଣୀ, ଯିଏ ଶୁଣିବ ସମସ୍ତେ ପବିତ୍ର ହେଇଯିବେ।
ଆଜି ରୁଦ୍ର ଭଗବାନ ଦେଖା ଦେଇଦେଲେ। କାହିଁକି ନା ଭଗବାନଙ୍କର ପରମ ଭକ୍ତ ହେଉଛନ୍ତି ଶଙ୍କର ଭଗବାନ। ଭଗବାନ ଶ୍ରୀରାମ ଶ୍ରୀ ବିଷ୍ଣୁଙ୍କର ପରମ ଭକ୍ତ ହେଉଛନ୍ତି ଭଗବାନ ଶଙ୍କର। ସଦା ସର୍ବଦା ଭଗବାନଙ୍କ ନାମକୁ ଜପ ସେ କରନ୍ତି। ଆଜି ପୁଣ୍ୟ ଫଳରୁ ଆସି ପ୍ରଚେତସ ଗଣଙ୍କର ଦର୍ଶନ ଦେଇଦେଲେ ପ୍ରଭୁ ଉମାକାନ୍ତ। ସେଇ ସମୁଦ୍ର ତଟରେ ଦେଖିଲେ ଏକ ଦିବ୍ୟପୁରୀ, ଯୋଉଠି ସୁଗନ୍ଧ ମଳୟ ସମୀରଣ ବହି ବହିକା ଆସୁଛି ଏବଂ ଚାରିଆଡ଼େ କୋଇଲି ମାନେ ମଧୁର କାକଳିରେ ନିମଗ୍ନ ଅଛନ୍ତି। ସୁନ୍ଦର ସୁନ୍ଦର ପଦ୍ମ ପୁଷ୍ପ ଚାରିଆଡ଼ରେ ଫୁଟିଛି। ଭଗବାନଙ୍କର ଧାମକୁ କଳନା ଦେବା ପାଇଁ କୌଣସି ଉପମା ନାହିଁ। ଏତେ ସୁନ୍ଦର ପରିବେଶରେ ମନ୍ଦ ମନ୍ଦ ସମୀରଣ ବହି ବହିକା ଆସୁଛି। ହଁ, ସେଇ ସମୟରେ ପ୍ରଚେତସ ଗଣ ଭଗବାନ ଶଙ୍କରଙ୍କୁ ଦର୍ଶନ ପାଇ ଗଲେ। ବୋଲାନ୍ତେ ଏକବାର କହିଲେ, ଭୋର ରକ୍ଷଣ ଈଶାନ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ତୋ ପାଦେ ନ ସେବି ଅଜ୍ଞାନ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ପ୍ରାଣୀ ବ୍ରୋଜିନ ଦୁଃଖାନନେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦଗଧ ସନ୍ତପ ମହାକୁଳେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଧାରାତନୟ ସ୍ନେହେ ବଡ଼ି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ଦୁଃଖେ ସଙ୍କଟେ ନିତେ ପଡ଼ି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ
ତୋ ନାଥ ଜଗତ ସୋଦର, ତୋ ନାଥ ଜଗତ ସୋଦର, ଅଧମ ଦୀନ ତାପହର ଗୋବିନ୍ଦ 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 ପାଦୁକା ଲୁଚି ମକରନ୍ଦ ସେବକ ରଙ୍ଗ ପାନ କରି ଆନନ୍ଦେ
ହରି
ବୋଲାନ୍ତେ ଏକବାର ହରି ହରି ବୋଲ। ପ୍ରଚେତସ ମାନେ ଭଗବାନ ଶଙ୍କରଙ୍କୁ କହୁଛନ୍ତି, ପ୍ରଭୁ ସଂସାରର ଦୁଃଖଟା କ'ଣ? ଭଗବାନ ଶଙ୍କର ମନ୍ଦ ମନ୍ଦ ହସୁଛନ୍ତି। ଆରେ ବାବୁ, ତମେ କ'ଣ ଜାଣିଛ ଟିକେ କହୁନ। କହିଲେ, ହେ ପ୍ରଭୁ, ଯିଏ ତୋ ପାଦ ପାଖରୁ ଦୂରେଇ ଗଲା ତାକୁ ସଂସାରର ସବୁ ଦୁଃଖ ମାଡ଼ି ବସିଲା। କାହିଁକି ନା ଦିନେ ଗୋଟିଏ ମାଛ ଧରାଳି ମାଛ ଧରିବା ପାଇଁ ଯାଇଥିଲା ପୋଖରୀକୁ। ମାଛ ଧରିଲା ବେଳେ ପହୁଳ ମଡ଼େଇକିରି ସବୁ ମାଛକୁ ଧରେ। ଗୋଟିଏ ମାଛ ବହୁତ ଚାଲାକ ଥିଲା। ଯେତେକ ମାଛ ମାନେ ପହୁଳ ଧରାଳିର ବା ମାଛ ଧରାଳିର ଦୂରକୁ ଦୂରକୁ ଚାଲିଗଲେ, ସେମାନେ ସେଇ ପହୁଳ ଭିତରେ ପଡ଼ିଗଲେ। ଯୋଉ ମାଛଟି ବହୁତ ଚାଲାକ ଥିଲା କ'ଣ କଲା ନା ମାଛ ଧରାଳିର ଗୋଡ଼ ପାଖରେ ରହିଗଲା, ସେଇ ବଞ୍ଚିଗଲା। ବୋଲାନ୍ତେ ଏକବାର।
ହରି ବୋଲ।
ଭଗବାନ କହୁଛନ୍ତି ସେଇଭଳି ଯିଏ ଭଗବାନଙ୍କ ଠାରୁ ଦୂରକୁ ଦୂରକୁ ଚାଲିଗଲା ସେ ମରିଗଲା, ତାକୁ ସବୁ ଦୁଃଖ ପଡ଼ିଲା। ଯିଏ ଭଗବାନଙ୍କ ପାଦକୁ ଜାପଟିକିରି ଧଇଲା ତାର ସବୁ ଦୁଃଖ କିଛି ନାହିଁ। ବୋଲାନ୍ତେ ଏକବାର।
ହରି ବୋଲ।
ଆଚ୍ଛା, ଜଗତରେ ସବୁଠାରୁ ସାର ହେଲା ଭକ୍ତି। ଭକ୍ତି ଠାରୁ ଆଉ ବଡ଼ କିଛି ନାହିଁ। ନାରଦ କ'ଣ କହିଲେ?
କହିଲେ ଅନ୍ୟସ୍ମାତ୍ ସୌଲଭ୍ୟମ ଭକ୍ତ। ଦୁନିଆରେ ଅନ୍ୟ ସବୁ ପଦ୍ଧତି ଠାରୁ, ସବୁ ଭଗବାନଙ୍କୁ ପାଇବା ପାଇଁ ଯେତେ ଯେତେ ବାଟ ଅଛି, ସବୁଠାରୁ ସୁଲଭ ବାଟ ହେଲା ଭକ୍ତି ଅଟେ।
ହରି ବୋଲ।
କାହିଁକି ଭକ୍ତି କହିଲେ ନାରଦ ମହାରାଜ? ଭକ୍ତି ହେଉଛି ସବୁଠାରୁ ସୁଲଭ ଅଟେ। ନାରଦ ଭଗବାନ କହୁଛନ୍ତି କାହିଁକି ନା ପ୍ରଥମେ ଆସିବ ଜ୍ଞାନ ଯୋଗ। ଦେଖନ୍ତୁ, ଭକ୍ତି ଠାରୁ ଆଉ ସବୁ କେମିତି ନିକୃଷ୍ଟ ଅଟେ। ପ୍ରଥମେ ଆସିବ ଜ୍ଞାନ ଯୋଗ। ଜ୍ଞାନ ଯୋଗରେ କ'ଣ ନା ବିବେକ, ବୈରାଗ୍ୟ, ମୁମୁକ୍ଷତ୍ୱ ସହିତ ଷଟ୍ ସମ୍ପତ୍ତି। ଷଟ୍ ସମ୍ପତ୍ତି କ'ଣ? ବିବେକ, ବୈରାଗ୍ୟ, ମୁମୁକ୍ଷତ୍ୱ ସହିତ ଷଟ୍ ସମ୍ପତ୍ତି କ'ଣ ନା ସମ, ଦମ, ଉପରତି, ତିତିକ୍ଷା, ଶ୍ରଦ୍ଧା ଓ ସମାଧାନ। ଦେଖନ୍ତୁ, ଜ୍ଞାନ ଯୋଗରେ କେତେ କେତେ କଷ୍ଟ କଥା ଅଛି। ବିବେକ, ଜ୍ଞାନ ଯୋଗରେ ବିବେକ ଖଟେଇବା ପାଇଁ ପଡ଼ିବ, କିନ୍ତୁ ଭକ୍ତିରେ ବିଶ୍ୱାସ ଖଟେଇବା ପାଇଁ ପଡ଼ିବ।
ହରି ବୋଲ।
ଜ୍ଞାନର ଆବଶ୍ୟକତା ନାହିଁ ଭକ୍ତି କ୍ଷେତ୍ରରେ, ଖାଲି ଟିକେ ସରଳ ଭାବରେ ଭଗବାନଙ୍କୁ ବିଶ୍ୱାସ କରିଗଲେ ସରିଲା। ଭଗବାନ ଯେ ଅଛନ୍ତି, ମୋତେ ସବୁବେଳେ ରକ୍ଷା କରୁଛନ୍ତି, ମୁଁ ତାଙ୍କ ଦାସ ଅଟେ, ସଦା ସର୍ବଦା ଭଗବାନ ବର୍ତ୍ତମାନ ଅଛନ୍ତି, ଏତିକି ବିଶ୍ୱାସ ହେଇଗଲେ ଭଗବାନ ମିଳିଗଲେ।
ହରି ବୋଲ।
କିନ୍ତୁ ଜ୍ଞାନରେ ଏତେ ସହଜ ନୁହେଁ, ଜ୍ଞାନରେ ଜମାରୁ ସହଜ ନୁହେଁ। ଜ୍ଞାନ ଭାରି କୁଟିଳ, କୁଟିଳ ଦ୍ୱାରା ଭଗବାନ ମିଳିବେନି। ତାହେଲେ ଜ୍ଞାନର ଆବଶ୍ୟକତା ଅଛି ନା ନାହିଁ? ନା ଅଛି। ଖାଲି କୋଉ ପର୍ଯ୍ୟନ୍ତ ନା ଭଗବାନଙ୍କୁ ଜଣେଇ ଦେବା ପର୍ଯ୍ୟନ୍ତ। ଭଗବାନଙ୍କୁ ଜାଣିଗଲା ପରେ ଆଉ ଭଗବାନଙ୍କ ପାଇଁ ଜ୍ଞାନ ଆବଶ୍ୟକ ନାହିଁ। ଅନ୍ଧାର ଦୂର କରିବା ପାଇଁ ଆମେ କ'ଣ କରୁଛୁ? ରାତିରେ ଦୀପ ଜାଳୁଛେ, ଲାଇଟ୍ ଲଗାଉଛେ, କିନ୍ତୁ ସୂର୍ଯ୍ୟ ଆସିଗଲା ପରେ ଆମର ଆଉ ଦୀପ ଜାଳିବାର ଆବଶ୍ୟକତା ଅଛି କି? ଲାଇଟ୍ ଲଗେଇବାର ଆବଶ୍ୟକତା ଅଛି ନାହିଁ। କାହିଁକି ନା ସୂର୍ଯ୍ୟ ଆପେ ଆପେ ସବୁ ଘର ବାହାର ବ୍ରହ୍ମାଣ୍ଡ ଯାକକୁ ଆଲୋକିତ କରିଦେବେ। ବୋଲାନ୍ ଏକବାର।
ହରି ବୋଲ।
ଭଗବାନଙ୍କୁ ପାଇବା ପର୍ଯ୍ୟନ୍ତ ଜ୍ଞାନ ଦରକାର। ଭଗବାନ ମିଳିଗଲା ପରେ ଆଉ ଜ୍ଞାନର ଆବଶ୍ୟକତା ନାହିଁ।
ହରି ବୋଲ।
କାହିଁକି ନା ଆଉ ଯାହା ସବୁ ବାକି ରହିଗଲା ଭଗବାନ କରିଦେବେ, ଏତିକି ବିଶ୍ୱାସ ରଖିବା ଦରକାର।
ହରି ବୋଲ।
ଆଉ ଯାହା ବାକି ରହିଗଲା ସବୁ ସିଏ କରିଦେବେ, ହେଲା। ତେଣୁ ସୂର୍ଯ୍ୟ ଆସିଲା ପରେ ଯେପରି ଦୀପର ପ୍ରୟୋଜନ ନାହିଁ, ଭଗବାନଙ୍କୁ ଜାଣିଗଲା ପରେ ଆଉ ଜ୍ଞାନର ପ୍ରୟୋଜନ ନାହିଁ। ବୃନ୍ଦାବନରେ ଜଣେ ସନ୍ଥ ରହୁଥିଲେ, ସଦା ସର୍ବଦା ଭଗବାନଙ୍କୁ କୁନି ପୁଅଟି ବୋଲି କହିକିରି ଗାଧେଇ ଦିଅନ୍ତି, ପୂଜା କରନ୍ତି। ସବୁଦିନ ପୂଜା କରି କରି ଦିନେ ଭଗବାନଙ୍କୁ କହିଲେ ସନ୍ଥ ଜଣକ, କହିଲେ ପ୍ରଭୁ ଏତେ ଆପଣଙ୍କୁ ପୂଜା କରୁଛି, କୋଉଦିନ ଟିକେ ଆପଣଙ୍କର ଦର୍ଶନ ପାଆନ୍ତିନି? ଭଗବାନ ତ କରୁଣାମୟ, ଭକ୍ତର ସବୁ ଇଚ୍ଛାକୁ ସେ ପୂର୍ଣ୍ଣ କରନ୍ତି। ତେଣୁ କ'ଣ କଲେ ଭଗବାନ? ଦିନେ ଭଗବାନଙ୍କୁ ଗାଧେଇ ଦଉ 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 ଭଗବାନ କୁନି ବାଳକଟିଏ ହେଇଗଲେ। ଭଗବାନ ଶ୍ରୀମୂର୍ତ୍ତି ବାଳ ଗୋବିନ୍ଦରୁ ଗୋଟିଏ ଶତଶତିକା କୁନି ବାଳକ ହେଇଗଲେ ଭଗବାନ।
ହରି ବୋଲ।
ଭଗବାନଙ୍କୁ ଆନନ୍ଦରେ ସେବା କରୁ କରୁ ଆତ୍ମହରା ହେଇ ପଡ଼ିଛି ବାବାଜୀ। କହିଲେ ଯାହା ହଉ ପ୍ରଭୁ, ଏତେ ଦିନ ହେଲାଣି ସେବା କରୁ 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 ଆଜି ଆପଣ ମୋ ଉପରେ କୃପା କରିଛନ୍ତି, ଯାହା ହଉ ବାଳଗୋପାଳ ହେଇଗଲେ। ଭଗବାନଙ୍କୁ ଆନନ୍ଦରେ କୋଳାଗ୍ରତ କରି ବାବାଜୀ ଆନନ୍ଦ ହଉଛି, ଯେମିତି ପୂର୍ଣ୍ଣିମାର ଚାନ୍ଦ ତା ହାତରେ ଖସି ପଡ଼ିଛି। ଏଇ ସମୟରେ କ'ଣ ହେଲା ନା ଏକ ବିରାଡ଼ିଟିଏ ଜୋରେ ମ୍ୟାଉ ମ୍ୟାଉ ଶବ୍ଦ କଲା।
ହରି ବୋଲ।
ଯେତେବେଳେ ବିରାଡ଼ି ଶବ୍ଦ କରିଛି, ଭଗବାନ ବାଳକରୁ ବି ଭଗବାନ କ'ଣ କଲେ? ବାବାଜୀକି କୁଣ୍ଢେଇକିରି ଜାବୁଡ଼ିକିରି ଧଇଲେ।
ହରି ବୋଲ।
ବାବାଜୀକି କୁଣ୍ଢେଇକିରି ଧଇଲେ। କାହିଁକି ଧଇଲେ ନା ତାଙ୍କୁ ଭୟ ଲାଗିଲା। ବାବାଜୀ ଚିନ୍ତା କଲା, ଇଏ ଭଗବାନ ନୁହନ୍ତି, ଯଦି ଭଗବାନ ହେଇଥାନ୍ତେ ତାହେଲେ ସାଧାରଣ ବିରାଡ଼ିଟାର ବୋବାରେ ଇଏ ଡରିକିରି ମୋତେ କୁଣ୍ଢେଇଥାନ୍ତେ। ତତ୍କ୍ଷଣାତ୍ ଭଗବାନ ଅନ୍ତର୍ଧ୍ୟାନ ହେଇଗଲେ। ବୋଲାନ ଭଗବାନ
ହରି ବୋଲ।
କାହିଁକି ଅନ୍ତର୍ଧ୍ୟାନ ହେଇଗଲେ ନା ଭଗବାନଙ୍କ ନିକଟରେ ଜ୍ଞାନ ଚଳିବ ନାହିଁ। ଯୋଉଠି ବିଚାର ଆସିଲା, ବିବେକ ଆସିଗଲା, ଭଗବାନ ଚାଲିଗଲେ ସେଠୁ। ବିଚାର ଦ୍ୱାରା, ବିବେକ ଦ୍ୱାରା, ଜ୍ଞାନ ଦ୍ୱାରା ଭଗବାନଙ୍କୁ ଆଉ ବେଶୀ ଧରି ହବ ନାହିଁ। କେବଳ ଭକ୍ତିରେ ଭଗବାନଙ୍କୁ ଧରି ହୁଏ। ବୋଲାନ ଭଗବାନ।
ହରି ବୋଲ।
କହିଲେ ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରେ, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରେ, ଭକ୍ତିରେ ଯେ ସଦା ମୁହିଁ ତାହାରେ। ଭକତ ମୋ ସଖା ସୋଦର, ଭକତ ମୋ
ସଖା ସୋଦର,
ବୋଲୋ ହାସେ ଚୁମ୍ବକ ପରି, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରେ, ଭକ୍ତିରେ ଯେ ଡାକଇ ମୋତେ ବନ୍ଧା ସଦା ମୁହିଁ ତାହାରେ। ବୋଲନ୍ତେ
ହରି ବୋଲ।
ଭଗବାନ କହିଲେ ଜ୍ଞାନ ମୋର ଆବଶ୍ୟକ ନାହିଁ, ବେଶୀ ବେଶୀ ବଡ଼ ଜ୍ଞାନୀ ହବା ଆବଶ୍ୟକ ନାହିଁ। ଯେ ଭକ୍ତିରେ ମତେ ଡାକେ ବିଶ୍ୱାସର ସହିତ, ମୁଁ ତା ଭକ୍ତିରେ ବନ୍ଧା ହେଇଯାଇଥାଏ।
ହରି ବୋଲ।
ଭଗବାନ କହୁଛନ୍ତି ଭକତ ମୋ ସଖା ସୋଦର, ଭକ୍ତ ହଉଛି ମୋର ସାଙ୍ଗ, ଭକ୍ତ ହଉଛି ମୋର ଭାଇ, ଭକ୍ତ ମୋର ସବୁ କିଛି। ଆଉ ଭକ୍ତ ଯଦି ଲୁହା ହୁଏ, ମୁଁ ଚୁମ୍ବକ। ହେଲା, ଲୁହା ଆଉ ଚୁମ୍ବକ ଯେପରି ଆକର୍ଷିତ ହେଇଯାଏ, ଭକ୍ତ ଭଗବାନ ସେଭଳି ପରସ୍ପର ଆକର୍ଷିତ ହେଇଯାଆନ୍ତି। ବୋଲାନ୍ତେ ଏକବାର।
ହରି ବୋଲ।
ତେଣୁ ଏଠି ଯେତେବେଳେ ଜ୍ଞାନ ପ୍ରବେଶ କରିଗଲା, ନା ଭଗବାନ କ'ଣ କଲେ ନା ସାଙ୍ଗେ ସାଙ୍ଗେ ଅନ୍ତର୍ଧ୍ୟାନ ହେଇ ଚାଲିଗଲେ। ବାବାଜୀ କାନ୍ଦିଲେ, ଆଖିରୁ ଧାର ଧାର ଲୁହ ଗଡ଼େଇ ଗଲେ, ପ୍ରଭୁ କୁଆଡ଼େ ଗଲେ ଆପଣ? ଭଗବାନ ଥାଇ ଶୂନ୍ୟବାଣୀ କଲେ, କହିଲେ ଆରେ ବାବୁ ମତେ କ'ଣ ବୋଲି ଭାବିଛୁ କହ। ଯଦି ମତେ ବିରାଟ ଐଶ୍ୱର୍ଯ୍ୟଶାଳୀ ଭଗବାନ ଭାବୁଛୁ, ତାହେଲେ ମୁଁ ଐଶ୍ୱର୍ଯ୍ୟ ରୂପରେ ତୋ ଆଗରେ ଦେଖାଦେବି। ଯଦି ମତେ କୁନି ବାଳକଟିଏ ଭାବୁଥିଲୁ, ମୁଁ ତ କୁନି ବାଳକ ହେଇଗଲି। କିନ୍ତୁ ଯେତେବେଳେ ବିରାଡ଼ି ବୋବେଇଲା, ତୁ ଜାଣିନୁ ଯେ କି ବାଳକମାନେ, କୁନି କୁନି ଛୁଆମାନେ ବିରାଡ଼ି ବୋବାକୁ ଡରନ୍ତି। ମୁଁ ଯେତେବେଳେ ବିରାଡ଼ି ବୋବାକୁ ଡରିକିରି ତୋତେ କୋଳାଗ୍ରତ କରୁ କରୁ ତୁ ଭାବିଲୁ ଇଏ ଭଗବାନ ନୁହନ୍ତି। ଯୋଉଠି ଜ୍ଞାନ ପ୍ରବେଶ କଲା ସେଇଠି ମୁଁ ଅନ୍ତର୍ଧ୍ୟାନ ହେଇଗଲି। ବୋଲାନ୍ତେ ଏକବାର।
ହରି ବୋଲ।
କହିଲେ ଯୋଉଠି ଜ୍ଞାନର ପ୍ରବେଶ କଲା ସେଇଠି ମୁଁ ଅନ୍ତର୍ଧ୍ୟାନ ହେଇଗଲି। ମତେ କେବଳ ଭକ୍ତି ବିଶ୍ୱାସ ଦରକାର। ଭକ୍ତି ବିଶ୍ୱାସ ସେବା ବଳେ କିବା ଅସାଧ୍ୟ ମହି ତଳେ। ଗୋବିନ୍ଦ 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 ପଦୁ ଗାଳୁଛି ମକ ଓ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ,
ବୋଲ ହରି ହରି।
ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲନ୍ଦେ କବାର ହରି ହରି ବୋଲ। କହିଲେ ଭକ୍ତି ବିଶ୍ୱାସ ସେବା ଫଳେ କିବା ଅସାଧ୍ୟ ମହି ତଳେ। ଏ ପୃଥିବୀରେ, ଏ ସୃଷ୍ଟିରେ ଭକ୍ତି ବିଶ୍ୱାସ ସେବା ଭଗବାନଙ୍କର ଆବଶ୍ୟକ, ଆଉ କିଛି ଦରକାର ନାହିଁ।
ହରି ବୋଲ।
ଜାଣିଲେ? ତିନୋଟି ଜିନିଷ, ଭକ୍ତି ବିଶ୍ୱାସ ଆଉ ସେବା, ଆଉ କିଛି ଦରକାର ନାହିଁ ଭଗବାନଙ୍କର। ଆଉ ଯାହା ଯାହା ଦବା ଭଗବାନ ତା ଦେହରେ ସନ୍ତୁଷ୍ଟ ହୁଅନ୍ତିନି।
ଭକ୍ତି ହେଉଛନ୍ତି ସବୁଠାରୁ ଆବଶ୍ୟକ। କ'ଣ କହିଛନ୍ତି ଭଗବାନ? କହିଲେ ଅନ୍ୟସ୍ମାତ ସୌଲଭ୍ୟଂ, ଅର୍ଥାତ୍ ଆଉ ସବୁ ଜିନିଷ ଠାରୁ ସୁଲଭ ଅଟେ ଭକ୍ତି। ଦୁନିଆରେ ଯେତେ ଯାହା ସାଧନ ପଦ୍ଧତି ଅଛି, ଭକ୍ତି ସବୁଠାରୁ ସୁଲଭ ଅଟନ୍ତି। କିପରି ନା ଜ୍ଞାନ ଯୋଗ ହେଉଛି ଏଇଭଳି। ଜ୍ଞାନ ଯୋଗରେ ବିବେକ ଦରକାର, ବୈରାଗ୍ୟ ଦରକାର, ମୁମୁକ୍ଷତ୍ୱ ଦରକାର, ତିତିକ୍ଷା ଦରକାର। ତିତିକ୍ଷା ମାନେ ବହୁତ ସହନଶୀଳତା ଆବଶ୍ୟକ। ହଜାର ହଜାର ବର୍ଷ ବସିକିରି ତପସ୍ୟା କରନ୍ତି ମୁନି ସାଧୁମାନେ, ନା ନାଇଁ? ଆଖି ଫୁଟିଯାଏ, ଦେହରେ ଉଇ ଚରିଯାଏ, କେତେ ବଡ଼ କଷ୍ଟ ଜ୍ଞାନ ମାର୍ଗ। କିନ୍ତୁ ଭକ୍ତି ମାର୍ଗରେ ସେମିତି ନୁହେଁ। ଭକ୍ତି ମାର୍ଗରେ ଟିକିଏ ମନ ଭରି ଯଦି ଆମେ ଭଗବାନଙ୍କୁ ଡାକିଦେବା, ତାହେଲେ ଭଗବାନ ଧୀରେ ଧୀରେ ପ୍ରକଟ ହେଇଯିବେ। ହେଲା, କହିଲେ ତିତିକ୍ଷା ପୁଣି ବୈରାଗ୍ୟ ସବୁ ତ୍ୟାଗ କରିବା ପାଇଁ ପଡ଼ିବ ଜୀବନରେ। କିନ୍ତୁ ଭକ୍ତିରେ ଭଗବାନ କ'ଣ କହିଲେ? କହିଲେ ତ୍ୟାଗ କରିବା ପାଇଁ ପଡ଼ିବ କିଛି ନାହିଁ।
ହରି ବୋଲ।
କାହିଁକି ତ୍ୟାଗ କରିବ? କାହିଁକି ଚୁଟି ଛାଡ଼ି ଉକୁଣି ରଖିବ, ନଖ ଛାଡ଼ିବ, ଦାଢ଼ି ଛାଡ଼ିବ, ଅପରିଷ୍କାର ହବ କାହିଁକି? ଜଙ୍ଗଲ ବଣକୁ ଯିବା ଦରକାର ନାହିଁ। ଯୋଉଠି ଜ୍ଞାନ କହୁଛି ସବୁ ଛାଡ଼ି ଦିଅ, ଭକ୍ତି କହୁଛି କିଛି ଛାଡ଼ ନାହିଁ। ଦେଖନ୍ତୁ, ଜ୍ଞାନ କହିଲା ସବୁ ଛାଡ଼ିଦିଅ, ସମସ୍ତଙ୍କୁ ଛାଡ଼ିଦିଅ। ଆରେ ଛାଡ଼ିଦେଲେ ଯିବା କୋଉଠିକି, ରହିବା କୋଉଠିକି? ଯୋଉଠିକି ଗଲେ ବି ଯାହା ପାଖରେ ନାହିଁ ତା ପାଖରେ ରହିବା ପାଇଁ ପଡ଼ିବ। ଆପଣ କ'ଣ ଭାବୁଛନ୍ତି କି କୋଉ ଜାଗାକୁ ପଳେଇଗଲେ ସେଠି ଶତ୍ରୁ ମିଳିବେନି?
ହରି ବୋଲ।
ଆରେ କିଛି ଦିନ ରହିଗଲା ପରେ ମାଗଣା ମାଗଣା ଶତ୍ରୁ ନିଶ୍ଚିନ୍ତ ମିଳିବେ, ହେଇଯିବେନି?
ତିଆରି
ଯଦି ତୁମେ ଟିକିଏ ଉପରକୁ ଯିବା ପାଇଁ ଯାଉଥିବ, ଶତ୍ରୁ ଅଛନ୍ତି, ପଳେଇ ଆସିବେ, ବ୍ୟସ୍ତ ନାହିଁ, ଡାକିବା ପାଇଁ ପଡ଼ିବନି। ସିଏ ତୁମ ଗୋଡ଼କୁ ଟାଣି ତମକୁ ପକେଇ ନ ମାରିବା ଯାକ ଛାଡ଼ିବେ ନାହିଁ, ସେ ଆପେ ଆପେ ପଳେଇ ଆସିବେ।
ମନକୁ ପଳେଇ।
ତମେ ଯୋଉଠିକି ଯାଅ, ଯେତେ ଉଚ୍ଚକୁ ଯାଅ, ତମକୁ ଶତ୍ରୁମାନେ କେବେ ଛାଡ଼ିବେ ନାହିଁ। ଆଉ କ'ଣ ନା, ଯେତେ ତୁମେ ହାରିଯିବ ଜୀବନରେ, ସବୁ କାମରେ କେହି ତମ ସାଥ ଦେବେ ନାହିଁ। ଦେଖିବେ ଇଣ୍ଡିଆ ଆଉ ଅଷ୍ଟ୍ରେଲିଆ ଖେଳ ହଉଛି, ଯୋଉ ପାର୍ଟି ହାରିଗଲା ତାକୁ କିଛି ଅଛି? ଯିଏ ଜିତିଗଲା ତା ପାଖରେ ସବୁ ଲୋକ ପହଞ୍ଚି ଯାଆନ୍ତି।
ହରି ବୋଲ।
ଇଏ ଦୁନିଆ ହଉଛି ସେଇଆ, ଇଏ ଜ୍ଞାନ ହଉଛି ସେଇଆ। ଯିଏ ଦୁନିଆରେ ସବୁଠାରୁ ଚତୁର ବ୍ୟକ୍ତି ତା ପାଖରେ ଲୋକ, ଯେ ସାଧା ସିଧା ମଣିଷ ତାକୁ କେହି ପଚାରନ୍ତି।
ନାହିଁ।
ଭଗବାନ କହୁଛନ୍ତି ସିଏ ଚାଲାଖ ହୁଅନି ଯୋଉ ଚାଲାଖ ଦ୍ୱାରା ଲମ୍ପଟ ଚମ୍ପଟ ଦକ୍ଷ ରାଜା ଭଳିଆ ହେଇଯିବ। ଦକ୍ଷ ରାଜା ସବୁଥିରେ ଦକ୍ଷ ଥିଲା, ସବୁଥିରେ ଦକ୍ଷ, ପ୍ରଜା ସୃଷ୍ଟି କରିବାରେ ଦକ୍ଷ, ପୁଅ ଝିଅ ଜନ୍ମ କରିବାରେ ଦକ୍ଷ, ଘର ମେଲେଇବାରେ ଦକ୍ଷ, ଜମି କିଣିବାରେ ଦକ୍ଷ, ଘର ବନେଇବା ତାପରେ ତାପରେ ଦକ୍ଷ। ଦେବତାମାନଙ୍କୁ ସବୁ ଡାକିକିରି ଆଣିଛି, ଗୋଟେ ବଡ଼ ଯଜ୍ଞ କରୁଛି, ସମସ୍ତଙ୍କୁ ଦେଖାଉଛି, ଏଇ ଦେଖ ମୁଁ ଯଜ୍ଞ କରୁଛି। ଲୋକଙ୍କୁ ସବୁ ଡାକି ଆଣିକିରି ପୁରା ବାଟ ମଠା ପିନ୍ଧି ଦକ୍ଷ ବୁଢ଼ା ବସିଛି। ବ୍ରହ୍ମା, ଇନ୍ଦ୍ର, ବରୁଣ, କୁବେର ସମସ୍ତଙ୍କୁ ନିମନ୍ତ୍ରଣ କରି, ଏଇ ଦେଖରେ ଭଲ ଘିଅ ମୁଁ ଆଣିଛି, ଦେଖ 2000 ଟଙ୍କା ଦେଇ ଲିଟର ଆଣିଛି ଘିଅ, ଏଇ ଦେଖ ଫଳ ଫୁଲ ସବୁ ଆଣିଛି। ଆଉ ସମସ୍ତଙ୍କୁ ଡାକୁଛି। ଯେଉଁ ଲୋକ ସବୁ ଆସୁଛନ୍ତି ତାଙ୍କୁ ଦେଖିକିରି ବହୁତ କ'ଣ ହେଉଛି ନା ଗର୍ବ ମନରେ ଆସୁଛି, ଏଇଭଳିଆ କାମ ବୋଧେ କେହି ଆଉ କରିନଥିବେ। ସବୁ କାମରେ ଦକ୍ଷ, ଖାଇବା ପିଇବା ଚାଲିଛି, ରନ୍ଧାବଢ଼ା ଚାଲିଛି, ପୂଜା ଚାଲିଛି, ସବୁ ଚାଲିଛି। ବଡ଼ ବଡ଼ ବ୍ରାହ୍ମଣ ସନ୍ଥଙ୍କୁ ସବୁ ଡାକିକିରି ଆଣିଛି। କିନ୍ତୁ ଗୋଟାଏ ଭୁଲ କରିଛି, ଭଗବାନ ଶିବଙ୍କୁ ନିମନ୍ତ୍ରଣ ନାହିଁ। ଯିଏ ମଙ୍ଗଳମୟ, ଯାହାଙ୍କର ଆଗମନରେ ସବୁ ମଙ୍ଗଳ ହେଇଥାନ୍ତା, ତାଙ୍କୁ ତ୍ୟାଗ କରିଦେଇ ଭଗବାନ କହିଲେ ଏଇ ଜ୍ଞାନୀ ଲୋକମାନେ ଏଇଭଳିଆ ହୁଅନ୍ତି, ଶେଷରେ କୁଆ ଅଇଁଠା ଖାଆନ୍ତି। ସବୁ ଜ୍ଞାନ ଥାଇ ଏମିତିଆ କାମ ଟିକେ କରନ୍ତି ଯାହାଦ୍ୱାରା ସର୍ବନାଶ ହେଇଯାଏ। ତେଣୁ ଭଗବାନ କହୁଛନ୍ତି ଅନ୍ୟସ୍ମାତ ସୌଲଭ୍ୟಂ ଭକ୍ତ। ନାରଦ କହିଲେ ସବୁଠାରୁ ସୁଲଭ ହଉଛି ଭକ୍ତି। ସିଏ ଜାଣେନି ବଡ଼ିମା ବଡ଼ ପଡ଼ିଆ କିଛି ଜାଣେନି, ପୁରା ଅନ୍ଧୁଣୀଟିଏ। ଭକ୍ତି ହେଲା ଅନ୍ଧୁଣୀ। ଅନ୍ଧୁଣୀ ଯେମିତି ଆପଣ ବାଟ ବତେଇ ଦେବେ, ଏଇ ବାଟରେ ଯା, ସେ ଖାଲ ହେଇଥାଉ ଢିପ ହେଇଥାଉ ସେଇ ବାଟ ଦେଇକିରି ଯିବ। ଭକ୍ତି ହଉଛି ସେଇଭଳିଆ। ତା ପ୍ରଭୁ ଯଦି କହିଦେବେ ନିଆଁ ଭିତରେ ବସିଯା, ସେ ବସିଯିବ। ତା ପ୍ରଭୁ ଯଦି କହିବେ ନଈ ଭିତରେ ବସିଯା, ବସିଯିବ। ବସିଗଲା ପରେ ରକ୍ଷା କରିବା ଦାୟିତ୍ୱ କାହାର? ତାରି।
ସେଇ ନିଜେ ନାଉରିଆ ହେଇକିରି ଆସିକିରି ରକ୍ଷା କରି। ତୁ ଏକା ନାଉରିଆ ଅଥଳ ନୀରେ, ତୁ ଏକା ନାଉରିଆ ଅଥଳ ନୀରେ, ଅଥଳ ନୀରେ ପ୍ରଭୁ ଅଥଳ ନୀରେ, ଅଥଳ ନୀରେ ପ୍ରଭୁ। ଓ ତୋ ବିନେ କେ ହୁଏ ସାହା, ତୋ ବିନେ କେ ହୁଏ ସାହା, କେ ତାରି ଲଗାଏ ତୀରେ, ଅଥଳ ନୀରେ ପ୍ରଭୁ ଅଥଳ ନୀରେ, ଅଥଳ ନୀରେ ପ୍ରଭୁ ଅଥଳ ନୀରେ। ତୁ ଏକା ନାଉରିଆ, ତୁ ଏକା ନାଉରିଆ ଅଥଳ ନୀରେ, ଅଥଳ ନୀରେ ପ୍ରଭୁ ଅଥଳ ନୀରେ, ଅଥଳ ନୀରେ ପ୍ରଭୁ ଅଥଳ ନୀରେ। ତୁ ହଉଛୁ ନାଉରିଆ ପ୍ରଭୁ, ଭକ୍ତ ପାଇଁ ତୁ ହେଲୁ ବଡ଼ ନାଉରିଆ। ଭକ୍ତ କହୁଛି ପ୍ରଭୁ ଏକରେ ମୋର ଦଦରା ନା, କୋଉଠି ପାଣି ଜକଉଛି, କୋଉଠି କ'ଣ କରୁଛି, ଭଙ୍ଗା ନାକୁ ନେଇ ଏତେ ବଡ଼ ସମୁଦ୍ରକୁ ପାରି ହେବା ପାଇଁ ମୁଁ ହୃଦୟରେ ବଳ ବାନ୍ଧିଛି। ସମୁଦ୍ର ଯେତେ ବଡ଼ ହଉ, କିନ୍ତୁ ଭକ୍ତ ତାର ସେ ଦଦରା ନାକୁ ବାନ୍ଧିଛି। କାହା ଇଚ୍ଛାରେ ନା ଭଗବାନଙ୍କ ପାଦ ପଦ୍ମରେ ବାନ୍ଧିଛି। କହୁଛି ପ୍ରଭୁ ଇଏ ସଂସାରଟା ଯଦି ସମୁଦ୍ର ହେଲା, ଇଏ ଦେହଟା ମୋର ଦଦରା ନାଟା। ସତରେ କ'ଣ ଏତେ ବଡ଼ ଇଏ ସମୁଦ୍ରକୁ ଇଏ ଦଦରା ନା ପାରି କରିପାରିବ? ଚଉପାଶେ ଯେ ଲହରୀ ଖେଳୁଅଛି ସେ ଭଉରୀ, ଚଉପାରୁ ସେ ଲହରୀ ଖେଳୁଅଛି ସେ ଭଉରୀ, ଉତ୍ତରା ପିଟେବା ଉତ୍ତରା ପିଟେବା ଦେହ ଥରେ ଭଉରୀରେ, ଅଥଳ ନୀରେ ପ୍ରଭୁ ଅଥଳ ନୀରେ, ଅଥଳ ନୀରେ ପ୍ରଭୁ ଅଥଳ ନୀରେ। ଉତ୍ତର ଦିଗରୁ ଘନା ଘୋଟ ପବନ ଆସୁଛି, ଝାମ୍ପି ନେଇଯିବ ଏ ଜୀବନକୁ କାଳ ଭଳି। ଚାରିଆଡ଼େ ମଗର ସାଙ୍କୁଚ ସବୁ ଖେଳୁଛନ୍ତି। ମୋର ଡଙ୍ଗାଟା ଭଙ୍ଗା, ମୁନ୍ଦାଏ ମୁନ୍ଦାଏ ପାଣି ବି ପଶିଲାଣି, ବିରାଟ ବିରାଟ ଲହରୀ ଉଠୁଛି ଏବଂ ଭଉଁରୀ ମଧ୍ୟ ପଡ଼ି ଗଲାଣି। ସବୁ ଜୀବନର କଥା କହୁଛି ଭକ୍ତ। କହୁଛି ପ୍ରଭୁ, ଜ୍ଞାନୀ କିନ୍ତୁ କହୁଛି, ଜ୍ଞାନୀ କ'ଣ କହୁଛି? ଏଠି ଜ୍ଞାନର କଥା ପଡ଼ିଛି ପରା, ଜ୍ଞାନ ଆଉ ଭକ୍ତି ଭିତରୁ ଶ୍ରେଷ୍ଠ କିଏ? ଜ୍ଞାନୀ କହୁଛି ହଁ, ମୋର କ'ଣ ହବ, ଏମିତି ବୁଦ୍ଧି ଖଟେଇବି, ଡଙ୍ଗାକୁ ଏପଟେ ନେଇଯିବି, ସେପଟେ ନେଇଯିବି, ସେପଟେ ନେଇଯିବି, ସେପଟେ ନେଇଯିବି। ହଁ, ବହୁତ ବୁଦ୍ଧି ଖଟଉ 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 କ'ଣ ହେଇଛି ଜାଣିଛନ୍ତି ନା? ଜ୍ଞାନୀର ଡଙ୍ଗାଟା ଭଉଁରୀରେ ପଡ଼ିଯାଇ। ଜ୍ଞାନୀକି ଭଗବାନ ଉଦ୍ଧାର କରିବେନି କାହିଁକି? ଦେଖନ୍ତୁ, ଜ୍ଞାନୀ ଭଗବାନଙ୍କର ପ୍ରିୟ, କିନ୍ତୁ ଉଦ୍ଧାର କରିବେନି କାହିଁକି ନା ନିଜ ଉପରେ ଜ୍ଞାନୀର ବିଶ୍ୱାସ ଥାଏ। ହେ ଭଗବାନ କ'ଣ ମ, ମୁଁ ବୁଦ୍ଧି ଖଟେଇକିରି ସବୁ ଯାକ କରିଦେବି ଏକାଟିଆ, କ'ଣ ଭଗବାନ କରିବେ? ମୁଁ ଯେତିକି ବୁଦ୍ଧି ମୋର ଏପଟ ସେପଟ କରି କରିଦେବି, ଡଙ୍ଗାକୁ ନେଇ ଚାଲିଯିବି ନା। ଦେଖିଲା ବେଳକୁ ଜ୍ଞାନୀର ଡଙ୍ଗା ଭଉଁରୀ ଭିତରେ ପଡ଼ିକିରି ଚକ୍କର ଖାଇ ପାଣି ପଶିଲାଣି। ଭକ୍ତ କିନ୍ତୁ ଭରସା ବାନ୍ଧିଛି ଭଗବାନଙ୍କ ନିକଟରେ, କହିଛି ପ୍ରଭୁ ମୋର ସହଜେ ଦଦରା ନା, ପୁଣି ମୁଁ ନାଉରି ବି ଅନ୍ଧ, ମୋ ଆଖିକି ବି ଭଲ ଦେଖାଯାଉ ନାହିଁ, ପୁଣି ଦଦରା ନାକୁ ଅନ୍ଧ ନାଉରି ପ୍ରଭୁ, ଇଏ ଚାରିଆଡ଼େ ଭଉଁରୀ ଖେଳିଲାଣି, ପାଣି ପବନ କାତ ପାଉନି, ଆଖି ପାଉନି, ଏ ଜୀବନ କେତେବେଳେ ଯିବ? ଜୀବନଟା ତ ବିରାଟ ନଈ ନା, ବିରାଟ ସମୁଦ୍ର, କେତେବେଳେ ସରିବ ଜଣା ନାହିଁ। ଏତେ ବଡ଼ ଦୀର୍ଘ ସମୟ ପର୍ଯ୍ୟନ୍ତ କେମିତି ଯିବି ମୁଁ ପ୍ରଭୁ? ମୁଁ ଯାଇପାରିବିନି। ମୁଁ ଆପଣଙ୍କ ପାଦରେ ଭରସା ବାନ୍ଧିଛି, ଆପଣ ହିଁ ମୋର ଉଦ୍ଧାରକର୍ତ୍ତା, ଆପଣ ମୋତେ ଉଦ୍ଧାର କରିଦେବେ। କିନ୍ତୁ ଭକ୍ତ କ'ଣ କଲା ଜାଣିଛନ୍ତି ନା? ଏମିତିଆ ପବନ ସଡ଼କାଇ ବହିଲା, ଭକ୍ତର ଡଙ୍ଗା ଭଉଁରୀରୁ ବାହାରି ସିଧା ସିଧା କୂଳରେ ଲାଗିଗଲା। କିନ୍ତୁ ଭଗବାନଙ୍କ ନିକଟରେ ଜ୍ଞାନ ଦେଖାଉଥିବା, ଅହଙ୍କାର ଦେଖାଉଥିବା ଜ୍ଞାନୀର ଡଙ୍ଗା ସେଇ ଚକରରେ ପଡ଼ି ଚକର ଖାଇ ହଉଛି, ପାଣି ପିଇଦେଲାଣି। ଦକ୍ଷ ହଉଛି ସେଇଭଳିଆ ଜ୍ଞାନୀ। ଜ୍ଞାନ ଅଛି, ଧନ ଅଛି, ବୈଭବ ଅଛି, ବ୍ରାହ୍ମଣ ଅଛନ୍ତି, ସାଧୁ ଅଛନ୍ତି, ପଣ୍ଡିତ ଅଛନ୍ତି, ଦେବତା ଅଛନ୍ତି, କିନ୍ତୁ ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ହେଲେ ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗାଳୁଛି ମକରନ୍ଦ।
ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ।
ହୋ ପଦୁ ଗାଳୁଛି ମକ ସେ ମକରନ୍ଦ ପାନ କରେ, ଆନନ୍ଦେ ବୋଲ ହରି ହରେ। ଦେଖନ୍ତୁ, ଦକ୍ଷ କହୁଛି ମୁଁ ବହୁତ ଜ୍ଞାନୀ, ମୋର ଟିକିଏ ପୂଜାରେ କିଛି ଭୁଲ ନାହିଁ, ବଡ଼ ବଡ଼ ସାଧୁ ମହର୍ଷି ବ୍ରାହ୍ମଣକୁ ଡାକି ଆଣିଛି, ଏଭଳିଆ ଯଜ୍ଞ ବୋଧେ ଏ ସଂସାରରେ କେହି କରିନଥିବେ। କିନ୍ତୁ ଦକ୍ଷ ପଚାରୁଛନ୍ତି ଦେବତାମାନେ, ହେ ଦକ୍ଷ, ଏ ଯଜ୍ଞ କିଏ କରୁଛନ୍ତି? ନା ମୁଁ, ମୁଁ, ମେ, ମେ, ମୁଁ, ମେ, ହିନ୍ଦୀରେ ମେ ନା ନାହିଁ, ମେ, ମେ କରେଗା, ମେ, ମେ, ମୁଁ, ମୁଁ କରୁଛି। ଭଗବାନ ସେଠୁ ରାଗିଗଲେ, କହିଲେ ଆରେ ଚଣ୍ଡାଳ, ଯଜ୍ଞ ତୁ କରୁଛୁ, ଆରେ ଘିଅ ତ ମୁଁ। ଭଗବାନ କହିଲେ ବ୍ରହ୍ମାର୍ପଣମ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣା ହୁତମ। କହିଲେ ଅଗ୍ନି ବି ମୁଁ, ସମିଧ ବି ମୁଁ, ଘିଅ ବି ମୁଁ, ଯଜ୍ଞ କରୁଥିବା ଲୋକ ମୁଁ, ଯଜମାନ ବି ମୁଁ, ପଇସା ଦେଇଥିବା ଲୋକ ମୁଁ, ଜରି ପକେଇଥିବା ଲୋକ ମୁଁ, ଶୁଣୁଥିବା ଲୋକ ମୁଁ, କହୁଥିବା ଲୋକ ବି ମୁଁ।
ହରି ବୋଲ।
ହେଲା, ସବୁ କେବଳ ମୁଁ। ଭଗବାନ କହୁଛନ୍ତି କହୁଥିବା ଲୋକ ମୁଁ, ଶୁଣୁଥିବା ଲୋକ ମୁଁ, ବୁଝୁଥିବା ଲୋକ ମୁଁ, ବୁଝେଇଥିବା ଲୋକ ବି ମୁଁ।
ହରି ବୋଲ।
ଯଦି ଏତିକି ଭାବିବ ତାହେଲେ ଉଦ୍ଧାର ହବ। ଆରେ ଭାବିବନି ଯେ ବୁଝଉଛି ସିଏ ଅଲଗା କିଏ, ସେଇ ବି ଭଗବାନ, ଯିଏ ଶୁଣୁଛନ୍ତି ସେଇ ବି ଭଗବାନ, ହଁ, ଯିଏ ପଢୁଛି ଭଗବାନ, ଯିଏ ପଢଉଛି ଭଗବାନ, ଯିଏ କହୁଛି ଭଗବାନ, ଯିଏ ବସିଛି ଭଗବାନ, ସବୁ ଭଗବାନମୟ। ଭକ୍ତ ସମସ୍ତଙ୍କୁ ଭଗବାନମୟ ଦେଖିଦିଏ, ତେଣୁ ତାର ବନ୍ଧନ ନଥାଏ। ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ। ପ୍ରଭୁ ମୋ ଇଏ ସତସଙ୍ଗକୁ ଆପଣ ଅଛନ୍ତି ମାନେ ଯେନ ତେନ ପ୍ରକାର ଆସିବେ, ଆମେ ଆଉ କାହିଁକି ଯାଇ ତାଙ୍କ ଗୋଡ଼ ତଳେ ହାତ ତଳେ ପଡ଼ି ଡାକିବା, ଆସ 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 ଆସ। ଆରେ ଯାହାର ଶ୍ରଦ୍ଧା ବିଶ୍ୱାସ ଅଛି, ଶ୍ରଦ୍ଧା ବିଶ୍ୱାସ ଭକ୍ତି ବଳେ କିବା ଅସାଧ୍ୟ ମହିତଳେ।
ହରି ବୋଲ।
ଏକନାଥ ମହାରାଜଙ୍କର ପୁଅ ବହୁତ ବଡ଼ ଜ୍ଞାନୀ ଥିଲା, ସବୁ ଲୋକଙ୍କୁ ଡାକି ନେଇଗଲା ସିଆଡ଼େ, କହିଲା ଆସ ଆସ ଆସ। ଏ ବାପା ବେଶୀ ଜ୍ଞାନ ଜାଣିନି ମ, ଆରେ ତା ପାଖରୁ କ'ଣ ଶୁଣିବ, ଚାଲ ସେଇପଟରେ ହଉଛି ସେଇଠିକି ଚାଲ, ମୁଁ କରୁଛି ସେଇଠିକି ଚାଲ, ମୁଁ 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 ମୁଁ, ସବୁ ଲୋକ ପଳେଇ ଗଲେ। ବାବା ଏକନାଥ ବସିକିରି ଭଗବାନଙ୍କ ନାମ ଗାଉଛନ୍ତି, ଆଖିରୁ ଧାର ଧାର ଲୁହ ଗଡୁଛି। ଭଗବାନ ପଚାରିଲା, ଆରେ ଏକନାଥ, ତମେ ସତ୍ସଙ୍ଗ କରୁଛ, କାହିଁ ଲୋକ କେହି ଗୋଟେ ଦେଖା ନାହିଁ, ଦରିଟା ପଡ଼ିଛି, ଲୋକ ତମର କୁଆଡ଼େ ଗଲେ? ଏକନାଥ ମହାରାଜ କହିଲେ, ପ୍ରଭୁ ମୁଁ କ'ଣ ଲୋକମାନଙ୍କ ପାଇଁ କରୁଥିଲି କି? କହିଲେ ଆଉ କାହା ପାଇଁ କରୁଥିଲ? ନା ଆପଣଙ୍କ ପାଇଁ ପରା। ଆପଣ ଅଛନ୍ତି, ଆପଣ ଶୁଣୁଛନ୍ତି, ମୁଁ ଶୁଣଉଛି। ବୋଲାନ୍ତେ କବାର ଶୁଣୁ ବା ନ ଶୁଣୁ କେହି ଥିବ ଅହଙ୍କାର, ଶୁଣୁ ବା ନ ଶୁଣୁ କେହି ଥିବ ଅହଙ୍କାର, ତୁମ ନାମେ ଗାଇ ଯିବ ଭଙ୍ଗା ବୀଣା ମୋର, ତୁମ ନାମେ ଗାଇ ଯିବ।
ହରି ବୋଲ।
ଏଥିଲାଗି ଯେବେ କାଳେ ନ ମିଳେ ମୁକତି, ଏଥିଲାଗି ନ ମିଳେ ମୁକତି, ତଥାପି ରଖିବି ମନେ ଅନନ୍ତ ତୃପତି, ତଥାପି ରଖିବି ମନେ ଅନନ୍ତ ତୃପତି। ହେଲେ ପ୍ରଭୁ ତୁମେ ତ ଶୁଣୁଛ, ମୁଁ ତ କହୁଛି, ଆଉ ଦ୍ୱିତୀୟ ଲୋକର କ'ଣ ଆବଶ୍ୟକତା ଅଛି ପ୍ରଭୁ? ବରଂ ବେଶୀ ଗହଳି ହଉଥିଲା, ମୋ କଥା ଆପଣଙ୍କୁ ଭଲରେ ଶୁଭୁ ନଥିଲା, ଆଜି ଗହଳି ଭାଙ୍ଗି ଯାଇଛି। କାହିଁକି ଜାଣିଛନ୍ତି ନା, ଯୋଉ ଜାଗାରେ ମାୟା ଅଛି, ଯୋଉ ଜାଗାରେ ପ୍ରଲୋଭନ ଅଛି, ଯୋଉ ଜାଗାରେ କ୍ଷମତା ଅଛି, ଲୋକ ସବୁ ସିଆଡ଼େ। ଯୁଆଡ଼େ ଖାଇବା ଅଛି, ଯୋଉଠି ଯୋଉ ଜାଗାରେ ଯୋଉ କୁଲାରେ ଖଇ ଅଛି ସେଠିକି ସିନା କୁଆ ଆସିବେ। ଯୋଉ କୁଲାରେ ଖଇ ନାହିଁ ତା ପାଖକୁ କିଏ ଆସିବ? କ'ଣ ସେ କାହାକୁ ଦବ? କିନ୍ତୁ ମନେ ରଖିଥାନ୍ତୁ, ଯୋଉ ଜାଗାରେ ଭଗବାନ ଅଛନ୍ତି ଆଉ ସେଠି କାହାରି ଆବଶ୍ୟକତା ନାହିଁ।
ହରି ବୋଲ।
ଏକନାଥ କହିଲେ, ପ୍ରଭୁ ଯାଅ, ରୁଣ୍ଡ ହୁଅନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଥିବେ ଆଉ ମୁଁ ଥିବି, ଆଉ ଆପଣଙ୍କ ନାଁରେ ମୁଁ ଏ ଭଙ୍ଗା ଦଦରା ବୀଣା ରୂପକ କଣ୍ଠରେ ଦୁଇ ପଦ ଗାଇଦେବି, ଆପଣ ଶୁଣିଦେବେ, ଏହା ମୋର ମନ ତୃପ୍ତି ହେଇଗଲା, ମୋର ଆଉ କିଛି ମାଗିବାର ନାହିଁ।
ହରି ବୋଲ।
କହିଲେ, ଯଦି ଏଇଭଳି ଆପଣଙ୍କୁ ଶୁଣଉ ଶୁଣଉ ଏ ଜୀବନଟା ମୋର ଚାଲିଯାଏ ପ୍ରଭୁ, ତାହେଲେ ମୋ ଜୀବନକୁ ମୁଁ ଧନ୍ୟ ବୋଲି ଭାବିବି। ବୋଲାନ୍ତେ କବାର। କହିଲେ, ଆ ପାଇଁ ଯଦି ଜୀବନରେ ମୋତେ ଏବେ ମୁକ୍ତି ନ ମିଳି ନର୍କ ମିଳେ, ତାହେଲେ ମୁଁ ଖୁସି ହେବି। କାହିଁକି ଖୁସି ହେବି ନା, ତଥାପି ରଖିବି ମନେ ଅନନ୍ତ ତୃପତି, ମୋ ଜୀବନ ସାରା କେବଳ ଆପଣଙ୍କ କଥା କହିଛି ପ୍ରଭୁ, ଏତିକି ତୃପ୍ତି ରଖି ମୁଁ ନର୍କକୁ ଚାଲିଗଲେ ବି ମୋ ମନରେ ଦୁଃଖ ନାହିଁ। ଦିନ ତମାମ ଚାଲିଗଲା, ଅନେକ ବର୍ଷ ଚାଲିଗଲା, ଏଇଭଳି ଭାବରେ ଅନେକ ଦିନ ଚାଲିଗଲା। ଏକନାଥ ସବୁଦିନେ ଭଗବାନ ବିଠଲଙ୍କୁ ହରିକଥା ଶୁଣାନ୍ତି। ବିଠଲ ଆଉ ଏକନାଥ ଦି ଜଣ ବହୁତ ଆନନ୍ଦ କରନ୍ତି। ଅନେକ ଦିନ ବିତିଗଲା ପରେ ସାଧୁ ଅବଜ୍ଞା କରିଥିବାରୁ, ସନ୍ଥକୁ ବଦନାମ କରିଥିବାରୁ ତାଙ୍କ ପୁଅଙ୍କୁ ଗଳିତ କୁଷ୍ଠ ରୋଗ ହେଇଗଲା। ହେଲା, କାରଣ ଭଗବାନ କହିଛନ୍ତି ସାଧୁ ଅବଜ୍ଞା କରଉ ଭବାନୀ ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ସାଧୁ ଅବଜ୍ଞା କରଉ ଭବାନୀ ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
କହିଲେ ଶଙ୍କର ଭଗବାନ କହୁଛନ୍ତି, କହିଲେ ଏ ଭବାନୀ ଶୁଣ ଶୁଣ ଶୁଣ, ଯୋଉଦିନ ରାବଣ ବିଭୀଷଣକୁ ନିନ୍ଦା କରି ଗୋଇଠା ମାରି ଲଙ୍କା କଟକରୁ ବିଦା କରିଦେଇଥିଲା ନା, ସେଇ ଦିନଠାରୁ ତାର ବିପଦ ପଡ଼ିଯାଇଥିଲା ରାବଣର। ଯୋଉ ପର୍ଯ୍ୟନ୍ତ ବିଭୀଷଣ ଥିଲା ସେ ପର୍ଯ୍ୟନ୍ତ ରାମ ମାରି ପାରୁନଥିଲେ, କାହିଁକି ନା ଭକ୍ତକୁ ଭଗବାନ କେବେ ମାରିପାରିବେ ନାହିଁ।
ହରି ବୋଲ।
ଧର୍ମକୁ ଧାରଣ କରିଥିଲା ବିଭୀଷଣ। ଯୋଉଦିନ ଠାରୁ ବିଭୀଷଣକୁ ଅପବାଦ ଦେଇକିରି ଗୋଇଠା ମାରି ବିଦା କରିଦେଲା ରାବଣ, ଆଜି ବିଭୀଷଣ କହୁଛି, ଭାଇ ମତେ ଆପଣ ଗୋଇଠା ମାଇଲେ, ଆଜି ପର୍ଯ୍ୟନ୍ତ ସବୁ କହୁଥିଲେ ମୁଁ ସହିଥିଲି, ମନେ ରଖ ରାବଣ, ତୋ ସଭାଟା କାଳବଶ ହେଇଗଲାଣି, ତେଣୁ ସେଇପାଇଁ ତୁ ଆଜି ସାଧୁ ସନ୍ଥ ଦେବତା ବ୍ରାହ୍ମଣକୁ ନିନ୍ଦା କରି ଗୋଇଠା ମାରି ବିଦା କରିଦେଲୁ। ଠିକ ଅଛି ରାବଣ, ମନେ ରଖିଥା, ଶେଷ ଥର ପାଇଁ ତତେ ପଦେ କହିଯାଉଛି, ଯଦି ଭଲରେ ବଞ୍ଚିବୁ, ଠିକରେ ରହିବୁ, ଭଗବାନଙ୍କ ସହିତ ବିଦ୍ରୋହ କରେ ନାହିଁ। ମା ସୀତାଙ୍କୁ ନେଇ ଚୁପ୍ ତାରେ ଛାଡ଼ି ଦେଇ ଭଗବାନଙ୍କ ଚରଣ ଯୁଗଳକୁ ଧରିକିରି କହିବୁ, ପ୍ରଭୁ ମୁଁ ଅକିଞ୍ଚନ ଅଧର୍ମୀ, ମୁଁ ପାପୀଟିଏ ଅଜ୍ଞାନୀଟିଏ, ମୋର ଦୋଷ କ୍ଷମା କରିଦିଅନ୍ତୁ।
ହରି ବୋଲ।
ତାପରେ କ'ଣ ହବ ନା, ଭଗବାନ ସହର୍ଷରେ ତତେ କ୍ଷମା କରିଦେବେ, ଇଏ ଅଖଣ୍ଡ ରାଜ୍ୟ ଭୋଗ କରିବୁ। ବୋଲାନ୍ତେ କବାର।
ହରି ବୋଲ।
କିନ୍ତୁ ଦୁର୍ଭାଗ୍ୟବଶତଃ ରାବଣ ମୁଣ୍ଡରେ କାଳ ପ୍ରବେଶ କରି ଯାଇଥିଲା। ସାଧୁଙ୍କର କଥା ତା କାନକୁ ଗଲା ନାହିଁ। କ'ଣ କହିଲା? କହିଲା, ଆରେ ଯା ଯା ଯା, ଅନ୍ୟର ଧନ ଖାଉଥିବା, ଛତର ଖାଉଥିବା ମଣିଷଟା ସିଏ କ'ଣ ଜ୍ଞାନ କହିବ, ଚାଲ। ବିଭୀଷଣ ପଳେଇ ଆସିଲା କୋଉଠିକି ନା ଭଗବାନ ଶ୍ରୀରାମଙ୍କ ନିକଟକୁ। ଦେଖନ୍ତୁ ଭାଇ, ଜୀବନର ଲକ୍ଷ୍ୟ ନିଜକୁ ନିଜେ ହିଁ ନିର୍ଦ୍ଧାରଣ କରିବାକୁ ପଡ଼େ। ସବୁ ସୁଖ ଛାଡ଼ିଦେଲା ଭକ୍ତ ଜୀବନରେ ସୁଖ ତାର ଆବଶ୍ୟକତା ନାହିଁ, ତାର ସୁଖ କେବଳ ଭଗବାନଙ୍କ ନାମ ଆଉ ଭଗବାନ, ଏ ଦିଟା ହଉଛି ତା ଜୀବନର ପରମ ସୁଖ। ବୋଲାନ୍ତେ କବାର।
ହରି ବୋଲ।
ଏଇଠି ସେଇଆ କଥା ମଧ୍ୟ ହେଲା। ଏକନାଥ ମହାରାଜଙ୍କ ପୁଅକୁ ଗଳିତ କୁଷ୍ଠ ହେଇଗଲା, କାହିଁକି ନା ସାଧୁ ଅବଜ୍ଞା କଲେ ନା। ମହାରାଜଙ୍କ ଆଖିରୁ ଦୈନନ୍ଦିନ ଧାର ଧାର ଲୁହ ଗଡ଼େ। ପ୍ରଭୁ, ମୋ ଘର ଦ୍ୱାରକୁ 10 ଜଣ ସନ୍ଥ ଆସୁଥିଲେ, ସନ୍ଥମାନଙ୍କ ପାଦ ଧୂଳି ପଡ଼ି ପବିତ୍ର ହେଉଥିଲା, ପ୍ରସାଦ ଟିକେ ପାଇକିରି ଯାଉଥିଲେ, କୋଉଠି ମାଗି ମୁଗି କ'ଣ ଆଣୁଥିଲି, ତମେ କ'ଣ ଇଏ କଲ, କାହିଁ ସେମାନଙ୍କୁ ବନ୍ଦ କଲ? ଏକଥା ପ୍ରଭୁ ବାରବାର ଆଖିର ଲୁହ ନା ଭଗବାନ ସମ୍ଭାଳି ପାରିଲେ ନାହିଁ। ତାପରେ କ'ଣ ହେଇଛି ନା, ଦିନେ କାନ୍ଦି କାନ୍ଦି ଏକନାଥଙ୍କ ପୁଅ ବିଠଲଙ୍କୁ କହୁଛି, ପ୍ରଭୁ କ'ଣ ହେଇଗଲା ଯେ କି ଆଜି ମୋତେ କୁଷ୍ଠ ରୋଗ ଭୋଗିବା ପାଇଁ ପଡ଼ିଲା? ପ୍ରଭୁ କହିଲେ, ଆରେ ମୂର୍ଖ, ମୋତେ ଅପମାନ କଲେ ଚଳିବ, ମୋ ଭକ୍ତକୁ ଅପମାନ କଲେ ଚଳିବ ନାହିଁ। ଭକ୍ତ ନାଁରେ ଆଡ଼ୁ ସାଡ଼ୁ କହିଲେ ଚଳିବ ନାହିଁ। ସାଧୁକୁ ଦିଏ ଯେ କଷଣ ଗୋବିନ୍ଦ, ତାକୁ ସଂହରେ ନାରାୟଣ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ଦେଖନ୍ତୁ, ଜ୍ଞାନ ପାଇଲାନି ଭଗବାନଙ୍କୁ ଧରି, ଜ୍ଞାନ ପାଇଲାନି, ଜ୍ଞାନ ହାରିଗଲା। ଏକନାଥଙ୍କ ପୁଅ ହାରିଗଲେ। ଆଉ ଏଠି ଏ ମଧ୍ୟ ଦକ୍ଷ ମହାରାଜ ବି ହାରିଗଲେ। ଏତେ ଯଜ୍ଞ କରି ଭଗବାନଙ୍କ ବିରୋଧୀ କଥା କହି ଭଗବାନଙ୍କୁ ନିନ୍ଦା କରିବା ଦ୍ୱାରା ତାଙ୍କର ସବୁ ପୁଣ୍ୟ ନଷ୍ଟ ହେଇଯାଇଥିଲା। ଯେତେବେଳେ ମାତା ସତୀ ଆସି ଯଜ୍ଞ କୁଣ୍ଡରେ ପ୍ରାଣ ବିସର୍ଜନ କଲେ, ଭଗବାନ ଦୂତକୁ ନେଇକିରି ଆସିକିରି ସବୁ ପହଞ୍ଚିଗଲେ। ଦେଖନ୍ତୁ, ଦକ୍ଷ ମୁଣ୍ଡକୁ ମୋଡ଼ିକିରି ଛିଣ୍ଡେଇ ଦେଇଥିଲେ। କାହିଁକି? ଯୋଉ କହୁଥିଲା ମେ ମେ ମୁଁ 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 କରୁଛି ସବୁ। ଭଗବାନ କହିଲେ ମେ ମେ କିଏ ହୁଏ? ଛେଳି ହୁଏ। ଛେଳି ମେ ମେ ହୁଏ। ତୋ ମୁଣ୍ଡରେ ଆଉ ଇଏ ମୁଣ୍ଡ ରହିବା ଦରକାର ନାଇଁ। ଭଗବାନ କ'ଣ କଲେ ନା ଛିଣ୍ଡେଇକିରି ପଇଡ଼ ଭଳିଆ ଫୋପାଡ଼ି ଦେଲେ। ତାପରେ କ'ଣ ଆଣିକିରି ଲଗେଇଲେ? ଛେଳିର ମୁଣ୍ଡ। କାହିଁକି ନା ଛେଳି ସବୁବେଳେ କହେ ମେ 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 ମୁଁ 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 ମୁଁ। ଏବଂ ଛେଳି ସବୁବେଳେ କ୍ଷୁଧାତୁର ଆଉ କାମାତୁର। ଇଏ ଦକ୍ଷ ରାଜାଟା ସେଇଭଳିଆ। ତେଣୁ କହିଲେ ତୁ ଗୋଟେ ରାଜା ହେଇ ଏତେ ବଡ଼ ମହତ ପୁରୁଷ ଭଗବାନଙ୍କୁ ନିନ୍ଦା କରିବା ଦ୍ୱାରା ତୋ ମୁଣ୍ଡ କଟିଗଲା। ତୋ ମୁଣ୍ଡରେ କ'ଣ ହେଲା ନା ଛେଳି ମୁଣ୍ଡ ଲାଗିଲା, ମେ ମେ ହଉଥା
ହରି ବୋଲ।
ହେଲା। ଆଉ ଯିଏ ଦାନ୍ତ ଦେଖେଇକିରି ହସିଥିଲା ତା ଦାନ୍ତକୁ ଭଗବାନ ଗୋଟେ ମୁଥାରେ ଭାଙ୍ଗିଦେଲେ। ହଁ, ସେ ହେଲା ପୂଷା ଦେବତା। ଦାନ୍ତ ଦେଖେଇ ପରିହାସ କରିଥିଲା କାହାକୁ? ଭଗବାନଙ୍କୁ। ତେଣୁ ଭଗବାନ କ'ଣ କଲେ? ତା ଦାନ୍ତକୁ ଭାଙ୍ଗିଦେଲେ। ଆଉ ଗୋଟେ ଭୃଗୁ ବୋଲି ଗୋଟେ ଋଷି ଥିଲା, ଯଜ୍ଞ କରୁଥିଲା। ସେ ଦାଢ଼ି ଏମିତି ହଲେଇ ହଲେଇ ଭଗବାନଙ୍କୁ ଥଟ୍ଟା କରିଥିଲା। ଭଗବାନ କ'ଣ କଲେ? ତା ଦାଢ଼ିକି ସବୁ ଉପାଡ଼ି ଦେଲେ।
ହରି ବୋଲ।
ଆଉ ମିତ୍ର ବୋଲି ଗୋଟେ ଲୋକ ଥିଲା, ଆଖି ଠାରି ଥିଲା, ଭଗବାନ ତା ଚକ୍ଷୁକୁ ଫୁଟେଇ ଦେଇ କଣା କରିଦେଲେ। ମିତ୍ର, ହଁ, ସେ ଦେବତା ଥିଲା, ତା ଆଖି ଦେଖେଇ ଠାରିକିରି ଥଟ୍ଟା କରିଥିଲା ଭଗବାନଙ୍କୁ, ତା ଆଖିକି ଫୁଟେଇ ଦେଲେ ଭଗବାନ। ଯିଏ ଯୋଉ ଯୋଉ ଅଙ୍ଗରେ ଭଗବାନଙ୍କୁ ନିନ୍ଦା କରିଥିଲେ ସେଇ ଅଙ୍ଗକୁ ଭଗବାନ ସବୁ ନଷ୍ଟ କରିଦେଲେ। କହିଲେ ସାବଧାନ ହେଇଥାଅ, ଆଉ ଦିନେ ଭଗବାନ ଆଉ ସାଧୁଙ୍କୁ ନିନ୍ଦା କରିବ, ନିନ୍ଦା କଲେ ଏଇ ଫଳ ମିଳିବ। ବୋଲାନେ କବା ଜ୍ଞାନ, ଏଇଭଳିଆ ଜ୍ଞାନ ଭଗବାନଙ୍କୁ ପାଇଲାନି।
ହରି ବୋଲ।
ଭକ୍ତି ଦରକାର, ଭକ୍ତି ନଥିଲେ କିଛି ହବ ନାହିଁ। ପ୍ରଥମେ ଆସିଲା ଜ୍ଞାନ, ହାରିଗଲା। ତାପରେ କିଏ ଆସିଲା? ଯୋଗ, ରାଜଯୋଗ। ଯୋଗ କ'ଣ କରିବ? ହଁ, ଜ୍ଞାନ ଯୋଗ ଗଲା, ତାପରେ ରାଜଯୋଗ। ଆରେ ଯୋଗ କରିବା ପାଇଁ ଶରୀରକୁ ବଳିଷ୍ଠ କରିବା ଦରକାର, କେତେ ସଂଯମ ଦରକାର, କେତେ କ୍ରିୟା ଅଛି ନା ନାଇଁ? ବହୁତ କ୍ରିୟା। ଏତେ ସହଜ ସାଧାରଣ ବ୍ୟକ୍ତିମାନେ କରିପାରିବେନି। ପରିବେଶ ପରିସ୍ଥିତି ସେଇଭଳିଆ ଥିବା ଦରକାର, ସୁବିଧା ସୁଯୋଗ ଥିବା ଦରକାର, ଶରୀର ବଳିଷ୍ଠ ହେଇଥିବା ଦରକାର। ହଁ, କେତେ କେତେ କ'ଣ କଲେ, ଭୋଗକୁ ତ୍ୟାଗ କଲେ ଯୋଗ କରିବ, ସହଜରେ ଯୋଗ ହେଇପାରିବ ନାହିଁ। କିନ୍ତୁ ଭକ୍ତି, ଆରେ ଶବରୀ ବି କରିପାରିବ, କରୁନି? ଭରତିଆ ଚଢ଼େଇ ବି କଲା। ଭରତିଆ ଚଢ଼େଇ ବି କରିନି? ଭରତିଆ ଚଢ଼େଇ କରିନି? ଚଢ଼େଇ ବି ଭକ୍ତି କଲା। ମୃଗୁଣୀ ବି କଲା। ମୃଗୁଣୀ, ହଁ, କହିଲେ ଘୋର ବନେ ମୃଗଣୀ ଆତଙ୍କ କାଳେ, ଘୋର ବନେ ମୃଗଣୀ ଆତଙ୍କ କାଳେ, ଖଣ୍ଡିଲ ତାବି ପଦ ଜଳ ଜଳେ ହେ କୃପା ସାଗର, ଖଣ୍ଡିଲ ତାବି ପଦ ଜଳ ଜଳେ ହେ କୃପା ସାଗର, ଦାସ ଜୀବନେ ଏତେ ସୁଦୟା କର ହେ କୃପା ସାଗର, ଦାସ ଜୀବନେ ଏତେ ସୁଦୟା କର ହେ କୃପା ସାଗର। ମୃଗୁଣୀ ଡାକିଲା ଭଗବାନଙ୍କୁ। କେମିତି ଡାକିଲା? କହିଲା, ପ୍ରଭୁ ମତେ କୃପା କରନ୍ତୁ। କାହିଁକି ନା ମୃଗୁଣୀର ଅନ୍ତଃସତ୍ତ୍ୱା ଥିଲା, ଆଉ ଦୁଇଟି ଛୁଆ ତା ପାଖରେ ଥିଲା। ଦୁଇଟି ଛୁଆଙ୍କୁ ଜଙ୍ଗଲର ଫୁଲକୁ ଦେଖେଇ ଦେଖେଇକି ଆଣୁଛି, ଦେଖରେ ପିଲେ, ଏଇ ହଉଛି ଏଇ ଫୁଲ, ଏଇ ହଉଛି ପାହାଡ଼, ଏଇ ହଉଛି ନଈ। ଦେଖେଇ ଦେଖେଇ ଭାବିଛି ଆଣିକିରି ମୁନ୍ଦାଏ ପାଣି ପିଇ ଛୁଆଙ୍କ ସହିତ ମୋ ଘରକୁ ପଳେଇଛି। ଏଇଭଳିଆ ଦେଖଉ ଦେଖଉ ଆସୁ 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 ଡେରି ହେଇଯାଇଛି। ହଠାତ୍ କିନା ନା ଶିକାରୀ ହାବୁଡ଼ରେ ପଡ଼ିଗଲା। ଶିକାରୀ ହାବୁଡ଼ରେ ପଡ଼ିଗଲା। କାହା ହାବୁଡ଼ରେ ପଡ଼ିଗଲା? ଶିକାରୀ। ଶିକାରୀ କ'ଣ କରିଛି ନା ଗୋଟାଏ ପଟରେ କୁକୁରଙ୍କୁ ଜଗେଇଛି, ଗୋଟିଏ ପଟରେ ଜାଲ ବାନ୍ଧିଛି, ଗୋଟିଏ ପଟରେ ନିଆଁ ଲଗେଇଛି, ଆଉ ଗୋଟେ ପଟରେ ନିଜେ ଧନୁଶର ଧରି କୁକୁରକୁ ଧରିକିରି ବସିଛି। ଯୁଆଡ଼କୁ ଯିବ ମୃତ୍ୟୁ, ଯୁଆଡ଼କୁ ଯିବ ମୃତ୍ୟୁ। ଚିନ୍ତା କଲା, ଚାରିଆଡ଼କୁ ଅନେଇଲା, ଏପଟେ ଦେଖିଲା ବେଳକୁ ନିଆଁ ଜଳୁଛି, ଗଲେ ମରିବି ପୋଡ଼ି ହେଇ। ସେପଟକୁ ଗଲେ ଜାଲ ବନ୍ଧା ହେଇଛି, ପଡ଼ିବି। ଏପଟକୁ ଗଲେ କୁକୁର ଅଛନ୍ତି, କାମୁଡ଼ି ଦେବେ। ଏପଟରେ ଅଛି ଶିକାରୀ, କ'ଣ କରିବ? ତୀର ମାରିକିରି ମାରିଦବ। ଆମେ ସେଇ ମୃଗୁଣୀ, ଯୋଉ ଦିଗକୁ ଗଲେ, ଯାହା ପାଖକୁ ଗଲେ କେବଳ ମୃତ୍ୟୁ ଆମ ପାଇଁ ଅଛି, ଆଉ କିଛି ନାହିଁ। ଆଚ୍ଛା, ଦିନେ ଜଣେ ସାଧ୍ୱୀ ତପସ୍ୱୀ ଥିଲେ, ତାଙ୍କ ନାଁ ଗୌତମୀ। ଗୌତମୀ ତାଙ୍କ ନାଁ। ହଠାତ୍ ତାଙ୍କର ଗୋଟିଏ ପୁଅ ଥିଲା ଆଜ୍ଞା, ଗୋଟିଏ ପୁଅ ମରିଗଲା। ମରିଗଲା, ତପସ୍ୟା ପ୍ରଭାବରେ କ'ଣ କଲେ ଗୌତମୀ ନା ସିଧା ସାପ କାମୁଡ଼ାରେ ମରିଛି ନା ସାପକୁ ଡାକିଲେ, କହିଲେ ତୁ କାହିଁକି ମୋ ପୁଅକୁ ମାଇଲୁ? ସାପ କହିଲା, ଆଜ୍ଞା ମୁଁ ମାରିନି, ମୋତେ ମୃତ୍ୟୁ ଆସିକିରି କହିଲା ଯା ମାରିବୁ, ମୁଁ ଗଲି, ମୁଁ ଯାଇକିରି ତମ ପୁଅ କ'ଣ କରୁଥିଲା ନା ଆସିଥିଲା ଜଙ୍ଗଲକୁ ଫୁଲ ତୋଳିବା ପାଇଁ, ମାରିଦେଲି ତାକୁ। ହଁ, ସାଙ୍ଗେ ସାଙ୍ଗେ ଗୌତମୀ ମୃତ୍ୟୁକୁ ଡାକିଲେ, କହିଲେ ଏ ମୃତ୍ୟୁ, ତୁ କାହିଁକି ସାପ ମୁଣ୍ଡରେ ବସିଲୁ, କାହିଁକି ମୋ ପୁଅକୁ ମାଇଲୁ? ମୃତ୍ୟୁ ସେଇଠୁ କହିଲା, ମୁଁ ମାରିନି, ତମକୁ କିଏ କହିଲା? ନା କାଳ। କାଳ ଆସି ମୋତେ ପ୍ରେରଣ କଲା, କହିଲା ଯା ଏଇ ସମୟରେ ସେ ଆସିଥିବ, ତୁ ଯାଇ ସାପ ମୁଣ୍ଡରେ ବସିବୁ, ସାପ ତାକୁ ମାରିବ, ସେ ମରିଯିବ। କାଳକୁ ଡାକିଲେ ତପସ୍ୟା ବେଳରେ କାଳ ଆସିଲା। କାଳ ତପସ୍ୟାର ସିଦ୍ଧି ଅଛି ନା, କାଳ ଆସି ହାତ ଯୋଡ଼ି ଠିଆ ହେଲା, କହିଲା କ'ଣ ମା? ନା ତୁ କାହିଁକି ମୋ ପୁଅକୁ ମାଇଲୁ? ସମସ୍ତଙ୍କୁ ପଚାରି ପଚାରି ତୋ ପାଖରେ ଆସି ପହଞ୍ଚିଛି। କାଳ କ'ଣ ଆଜ୍ଞା କହିଲା ଜାଣିଛନ୍ତି? କହିଲା ମା ହାତ ଯୋଡ଼ୁଛି ଆପଣଙ୍କୁ, ମୁଁ ମାରିନି। ହେଲେ କିଏ ମାରିଛି? ନା ତାର କର୍ମ। ବୋଲାନ୍ ଦେଖବା ହେଲା। ଭାଗବତ କହିଛି ବି କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଶେଷରେ କୋଉଠି ପହଞ୍ଚିଗଲା ନା କର୍ମ ନିକଟରେ। ସାଙ୍ଗେ ସାଙ୍ଗେ ଯେତେବେଳେ କଥା କହିଲେ, କାଳ ଦେଖେଇଦେଲେ ଚିତ୍ର, ଦେଖ ତମ ପୁଅ କ'ଣ କରିଛି। ତମ ପୁଅ ବି ଜଣଙ୍କର ମୃତ୍ୟୁର କାରଣ ହେଇଥିଲା। ଏଇ ସମୟରେ ଏମିତି ତାକୁ ହାଣି ହାଣିକିରି ମାରି ଦେଇଥିଲା। ଆଜି ସେଇ ସର୍ପ ରୂପରେ ଆସି ତମ ପୁଅକୁ ଦଂଶନ କରି ମାରି। ଜଗତରେ ସବୁ ଘଟଣା ଘଟିଯାଏ, ସବୁ ଘଟଣା ମୂଳରେ କେବଳ ଆମର କର୍ମ ଥାଏ। ହଁ, ଆଜି ହରିଣୀର ମଧ୍ୟ କର୍ମ ଅଛି, କାରଣ ତୁରନ୍ତ ତୁରନ୍ତ କାମ ସାରି ଯିବା ଲୋକ ଜଙ୍ଗଲକୁ ଅନଉଛି, ଫୁଲକୁ ଅନଉଛି। ହଁ, ଆଜି ଏତେ ଏତେ ସମୟ ଡେରି କରିବା ଦ୍ୱାରା ହଠାତ୍ କିନା ଆଜି ଶିକାରୀ ହାବୁଡ଼ରେ ପଡ଼ିଯାଇଛି। ଆମେ ସେଇଭଳିଆ ସମୟକୁ ସବୁ ଫାଙ୍କାରେ ବୁଲି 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 ବାଜେ ଗପରେ ବିତେଇ ଦେଉ, ଭଗବାନଙ୍କ ନିକଟକୁ ଆସୁନା। ଫଳରେ କ'ଣ ହୁଏ ନା ଦିନେ ନା ଦିନେ ଆମେ ସେଇ ଶିକାରୀ ହାବୁଡ଼ରେ ପଡ଼ି ଯାଉ। ମୃଗୁଣୀ ପଡ଼ିଯାଇଛି, ଯେତେବେଳେ ପଡ଼ିଯାଇଛି ନା, ଚାରିଆଡ଼କୁ ଅନେଇଲା ବେଳକୁ ଖାଲି ମୃତ୍ୟୁ ଆଉ ମୃତ୍ୟୁ, ଆଉ କିଛି ନାହିଁ। ଶେଷରେ କ'ଣ କରିବ ସେ? ଚିନ୍ତା କରିଛି ପ୍ରଭୁଙ୍କୁ, ହେଲା ପ୍ରଭୁ ଆପଣ ଟିକେ କୃପା କରିଦିଅନ୍ତୁ ମୋତେ, ମୁଁ ବଡ଼ ଭୁଲ କରିଦେଲି। କହିଲେ ରେ ମନ ଝିଟୁଆ, ଏ ଅସ୍ଥିର ନାଟୁଆ, ମିଛରେ ହୋଇଛୁ ବାଇରେ। ରେ ମନ ଝିଟୁଆ, ଅସ୍ଥିର ନାଟୁଆ, ମିଛରେ ହୋଇଛୁ ବାଇରେ। ଧନ ଜନ ମାନ ଯାହାର ଜିଛୁ, ଧନ ଜନ ମାନ ଯାହାର ଜିଛୁ, ସେ କିଛି ରହିବ ନାହିଁ ରେ, ସେ କିଛି ରହିବ। ଆ ମୋହରି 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 ବୋଲୋ, ମୋହରି ମୋହରି ମୋହରି। ଆରେ କାଳକୁ ଦେଖିଲେ ହୋଇବୁ ଓଲ, ମୋହରି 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 ବୋଲୋ। କାଳକୁ ଦେଖିଲେ ହୋଇବୁ ଓଲ, ମୋହରି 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 ବୋଲୋ। ଜ୍ଞାନୀ ମୃତ୍ୟୁ ପାଇଁ ପ୍ରସ୍ତୁତ ନଥାଏ। ଜ୍ଞାନୀ ବଡ଼ ତର୍କ ଜାଲ ଭିତରେ ପଶିଥାଏ ନା ନାଇଁ? କହିବ ନାଇଁ ମୁଁ ଗୋଟେ ଏବେ ମରିବି, ପାଞ୍ଜି ଦେଖି, ହାତ ଦେଖି, ଆଉ ଜାତକ ଦେଖି କହେ ନା ଲେଖା ହେଇଛି 120 ବର୍ଷ ପରମାୟୁ, ମୁଁ ଏତେ ଶୀଘ୍ର ମରିବିନି ମ, ଟିକେ ଖାଲି ଅଳ୍ପ ଅଛି, ଶନି ଦଶା ପଡ଼ିଛି, ଯାଇ ତେଲ ଦୀପ ଜାଳିଦେଲେ ମୁଁ ବଞ୍ଚିଯିବି। ନା ନାଇଁ? କହେ ତେଲ ଦୀପ ଜାଳିଦେବି, କୁଆକୁ ଖାଇବା ପାଇଁ ଦେଲେ ଆଉ 100 ବର୍ଷ ପୂରଣ ହେଇଯିବ। କିନ୍ତୁ ଜାଣିନି ମୃତ୍ୟୁ ଆସିକିରି ତା ନିକଟରେ ପହଞ୍ଚିଯାଏ କେତେବେଳେ, ହଡ଼ବଡ଼େଇ ଯାଏ ସେ। କାହିଁକି ହଡ଼ବଡ଼େଇ ଯାଏ ନା ପୂର୍ବର ପ୍ରସ୍ତୁତି କରିନଥାଏ। ଯେ ପୂର୍ବରୁ ପ୍ରସ୍ତୁତି ହେଇଛି ତାର ମୃତ୍ୟୁକୁ କ'ଣ ଡର ଅଛି? ଆମେ ଯେତେବେଳେ ବାହାରକୁ ଯାଉଛେ, ମାସେ ଆଗରୁ 15 ଦିନ ଆଗରୁ ସାର୍ଟ ପ୍ୟାଣ୍ଟ ସବୁ ଲୁଗା ଚାଉଳ ଛତୁଆ ସଜାଡ଼ିକିରି ଆମେ ଯାଉନେ। ଯେଉଁ ଲୋକ ସବୁ ସଜାଡ଼ି ସୁଜୁଡ଼ି ସବୁ ଜିନିଷ ନେଇଯାଇଥାଏ ତାର ଅସୁବିଧା ଅଛି କି? ଆମେ କିଛି ନେଇନଥାଉ, ସେଇ ପାଇଁ ହଇରାଣ ହଉ, ଆକୁ ଟିକେ ମାଗେ ତାକୁ ଟିକେ ମାଗେ, ନା ନାଇଁ ହଇରାଣ। ତେଣୁ ଯିଏ ସଜାଡ଼ି ସୁଜୁଡ଼ି ସବୁ ରଖିଥାଏ ତାର ଆଉ ମୃତ୍ୟୁ ଭଳି ଲାଗେ ନାହିଁ, କାରଣ ସେ ପ୍ରସ୍ତୁତ ହେଇ ଅଛି। ଯେତେବେଳେ ପ୍ରଭୁ ଆସ ସେତେବେଳେ ମୁଁ ପ୍ରସ୍ତୁତ ଅଛି। କିନ୍ତୁ ଜ୍ଞାନୀ ଯୋଗୀ ଏମାନେ ପ୍ରସ୍ତୁତ ନଥାନ୍ତି। ଏମାନେ ଭାବିଥାନ୍ତି ଆମ ଇଚ୍ଛାରେ ମୃତ୍ୟୁ, ଆମେ ଯେତେବେଳେ ଚାହିଁବା ମରିବା, ଆମେ ଯେତେବେଳେ ଯାହା କରିବା, ଆମେ ବହୁତ ବିଦ୍ୱାନ ଜ୍ଞାନୀ, ଆମର କିଛି ହବନି, ସବୁ ଲୋକଙ୍କର ହବ, ଆମେ ଆଦରୁ ଉଦ୍ଧାର ପାଇଯିବା, ଆଗତୁରିଆ ଆଣିକିରି ଭେଣ୍ଟିଲେଟର ଘରେ ଥୋଇଦେବା, ଔଷଧ ଥୋଇଦେବା, ବଟିକା ଥୋଇଦେବା, ଆମେ ମରିବାନି, ଘର ପାଖ ଲୋକ ମରିବ, କାରଣ ତାର ପଇସା ନାହିଁ, ଏତେ ବୁଦ୍ଧି ତାର ନାହିଁ, ଜଣା ନାହିଁ କେତେବେଳେ କିଏ ଯିବ। ଯେତେବେଳେ ହଠାତ୍ କିନା ଆସି ମୃତ୍ୟୁ ପହଞ୍ଚି ଯାଇଛି, ନିଶ୍ୱାସ ଆଉ ଏପଟକୁ ସେପଟକୁ ଯାଉନି, ହଡ଼ବଡ଼େଇ ପଡ଼ିଛି ମଣିଷ। ହେଲା ଆରେ ତମେ ଭୁଲରେ ମୋ ପାଖକୁ ପଳେଇ ଆଇଲ, ମୁଁ ବହୁତ ଜ୍ଞାନୀ, ମୋର ବହୁତ ପଇସା ଅଛି, ଭେଣ୍ଟିଲେଟର ଅଛି, ତମେ ମୋ ଘରକୁ ଆସନି, ଏ ରାସ୍ତା କଡ଼ରେ ଯେଉଁ ଲୋକ ପଡ଼ିଛି ତାକୁ ମାରିଦିଅ। କହିଲା ନାଇଁ ମୁଁ ଠିକ୍ ଜାଗାରେ ଆଇଛି, ଭୁଲ ଜାଗାକୁ ଆସିନି, ଚାଲ ସମୟ ସରିଗଲାଣି। କହିଲା ଆଉ ଟିକେ ରହୁନୁ, ଦି ମହଲା ଛାତଟା ପଡ଼ିସାରୁ ଯିବି। କହିଲା ନୋ, ସରିଗଲାଣି କାମ, ଚାଲ। ଖାଉ ଖାଉ କେହି ମରିଯାଉଛି, ବସୁ ବସୁ କିଏ ମରିଯାଉଛି, ଦାନ୍ତ ଘଷୁ ଘଷୁ କିଏ ମରିଯାଉଛି, କଥା କହୁ କହୁ କିଏ ମରିଯାଉଛି। ତେଣୁ ସେଇପାଇଁ କାହାର ଆଉ ମୃତ୍ୟୁ ଉପରେ ଭରସା ଅଛି ରେ ଭାଇ? ଲୋକ କହୁଛନ୍ତି ଆଜିକାଲି ବେଳାବେଳେ ନା ଏ ସବୁଦିନେ ସେଇଆ। ଆମେ କହିଲା କେମିତି ମରିବ? କହିଲା ଝୁଅ ପୁଅ ନାତି ଫାତି ବାହାଘର କରି ଘର ଫର କରିସାରି, ହଁ ଏମିତି ଖଟରେ ଝୁଲି ଝାଲିକିରି ଦୋଳିରେ ମରିବି। ସେତେବେଳକୁ ସମୟ ଅଛି? ସମୟ ନାହିଁ, କାଳ ଡାକିଲାଣି। ହଁ, ପ୍ରସ୍ତୁତି ହେବା ପାଇଁ ପଡ଼ିବ। ଭକ୍ତ ସବୁବେଳେ ପ୍ରସ୍ତୁତ। କେତେବେଳେ ଡାକିବେ ପ୍ରଭୁ, ମୁଁ ପୁରା ଠିକରେ ଅଛି, ଚାଲନ୍ତୁ।
ଭଗବାନ ଡାକୁ ଡାକୁ ବେଗ ଧରିକିରି ଚାଲିଲା। ବିବେକାନନ୍ଦ ରାମକୃଷ୍ଣ। ସବୁବେଳେ ବିବେକାନନ୍ଦ ବହୁତ ତେଜସ୍ୱୀ ଯୁବକ ଥିଲେ, ଭଗବାନଙ୍କୁ ଏତେ ସହଜରେ ବିଶ୍ୱାସ କରୁନଥିଲେ। ଜଣେ କେହି ତାଙ୍କୁ କହିଲା ଯେ କି ଏମିତି ଜଣେ ସନ୍ଥ ଅଛନ୍ତି, ସେ ହେଲେ ରାମକୃଷ୍ଣ ପରମହଂସ, ଯିଏ ଭଗବାନଙ୍କୁ ସାକ୍ଷାତକାର କରେଇଦେବେ। ବିଶ୍ୱାସ ମନରେ ଆସୁନି, ସତରେ ଆସିବେ? ଆସିକିରି ଉଦୀପ୍ତ ମାନସ୍ୱରରେ। ରାମକୃଷ୍ଣ ପରମହଂସର କୌଣସି କଲେଜ ଡିଗ୍ରୀ ନଥିଲା, ଏତେ ପାଠ ବି ପଢ଼ିନଥିଲେ, ଗ୍ରାମୀଣ ଲୋକ ଥିଲେ, ସାଧାରଣ ବ୍ରାହ୍ମଣ ଜଣେ ଥିଲେ, ମାଆଙ୍କର ଖାଲି ପୂଜା କରୁଥିଲେ, ଖାଲି ବିଶ୍ୱାସ ଭକ୍ତିରେ ଆଉ କିଛି ଜଣା ନଥିଲା ତାଙ୍କୁ। ସେ ବିଶ୍ୱାସ ଭକ୍ତି ତାଙ୍କୁ ମହାନରୁ ମହାନ କରିଦେଇଥିଲା।
ହରି ବୋଲ।
ଉଦୀପ୍ତ ଯୁବକ ବିବେକାନନ୍ଦ ଆସି ଠିଆ ହେଇଗଲେ। ଦେଖିଲେ ଅନେକ ଲୋକଙ୍କୁ ଭଗବାନଙ୍କ କଥା କହୁଛନ୍ତି। କିଏ ସେ? ରାମକୃଷ୍ଣ ପରମହଂସ। ହଁ, ଆସି ସାଙ୍ଗେ ସାଙ୍ଗେ ବିବେକାନନ୍ଦ ଠିଆ ହେଇକିରି ପଚାରିଲେ, ନରେନ, କହିଲେ କ'ଣ ଏତେ ଗପୁଛ ତୁମେ? ଭଗବାନ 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 ହଜାର ଥର କହୁଛ। ହଁ, ଭଗବାନ କ'ଣ? ଭଗବାନଙ୍କୁ ଦେଖେଇଦବ ଭଗବାନ କ'ଣ? ଏହା କହୁ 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 ରାମକୃଷ୍ଣ ସିଧା ଗୋଡ଼କୁ ଆଣି ବିବେକାନନ୍ଦ ଛାତିରେ ଲଗେଇ ଦେଲେ।
ହରି ବୋଲ।
ଯେତେବେଳେ ଲଗେଇ ଦେଇଛନ୍ତି, ସେ 15 ମିନିଟ ଭିତରେ ବାଘ ଭଳିଆ ଯୁବକ ସ୍ଥାଣୁ ହେଇକିରି ବସିଗଲା। ବସିଗଲା ଯେ ସେଇଦିନ ଠାରୁ ଆଉ ରାମକୃଷ୍ଣଙ୍କୁ ପଚାରିନି ଭଗବାନ କ'ଣ, ଭଗବାନ କେମିତି ମିଳିବେ, କାହିଁକି ଭଗବାନ ଭଗବାନ ରଡ଼ୁଛ, ଭଗବାନ କ'ଣ ହଉଛ। ଏଥର କ'ଣ ଚିନ୍ତା କଲେ? କେବଳ ବସି ଶୁଣିବାକୁ ଲାଗିଲେ, ଆଉ କହିଲା ନାହିଁ। ପାଟି ସେଇଦିନ ଠାରୁ ବନ୍ଦ ହେଇଗଲା। ଏକ ଅନିର୍ବଚନୀୟ ସ୍ଥିତିରେ ଯାଇ ପହଞ୍ଚିଗଲେ, ଯୋଉଠିକି ମୁନି ସାଧୁ ମହାତ୍ମା ମାନେ ହଜାର ହଜାର ବର୍ଷ ତପସ୍ୟା କରିକିରି ସେ ଜାଗାକୁ ଯାଇପାରନ୍ତି ନାହିଁ। ସେଇଦିନ ଜାଣିଦେଲେ ଯେ କି ଗୁରୁ କ'ଣ, କ'ଣ ଇଏ, କାହିଁକି ଭଗବାନ ଭଗବାନ ଏତେ ରଡ଼ି ଛାଡ଼ୁଛନ୍ତି। ସେଇଦିନଠାରୁ ଆଉ କିଛି ପ୍ରଶ୍ନ ପଚାରି ନାହାନ୍ତି। ଅର୍ଜୁନ ସେଇଭଳି ଭଗବାନଙ୍କୁ ବିଭିନ୍ନ ପ୍ରଶ୍ନ ପଚାରି ପଚାରି ଭଗବାନ ବିଶ୍ୱରୂପ ଦେଖେଇ ଦେଲା ପରେ କ'ଣ କହିଲା? କହିଲା କରିଷ୍ୟେ ବଚନଂ ତବ, ଆପଣ ଯାହା କହିବେ ମୁଁ ତାହା କରିବି, ଆଉ ତା ଭିତରେ କିଛି ଇଣ୍ଟରଫାଏ କରିବି ନାହିଁ।
ନାହିଁ।
ଇଣ୍ଟରଫାଏ କଲେ ଜ୍ଞାନ ଆସିଗଲା ମାନେ ଭଡ଼କି ଯିବ। ଏଟା କରିବିନି, ସେଟା କରିବିନି, ଏଇଟା ହବନି, ସେଇଟା ହବନି, ଏମିତି କରାଯାଏ, ସେମିତି ହୁଏନି, ଭଗବାନ ଚାଲି ଯାଇତି
ହରି
ହେଲା। ଜ୍ଞାନ ଆଉ ଭକ୍ତି ଭିତରେ ଆମେ ଡିଫରେଣ୍ଟ ଦେଖୁଥିଲେ। ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ହଡ଼ପେଇ ଯାଇଥିବା ମୃଗୁଣୀ ଡାକିଲା ଭଗବାନଙ୍କୁ, ପ୍ରଭୁ ମୁଁ ବହୁତ ସମୟ ଭୁଲ କାମରେ ନଷ୍ଟ କରିଦେଇଛି, ଆପଣଙ୍କୁ ଭଜନ କରିନି। ଆଜି ଚାରିଆଡ଼କୁ ଚାହିଁଲା ବେଳକୁ ମୃତ୍ୟୁ, ଗୋଟାଏ ଆଡ଼କୁ ଅନେଇଲା ବେଳକୁ ଏକ କୁକୁର ଦଳ ମୋତେ ଝୁଣିବା ପାଇଁ ବସିଛନ୍ତି। ଯୁଆଡ଼େ ସେପଟକୁ ଯିବି କୁକୁରମାନେ ଝୁଣିଦେବେ। ସେ କିଏ? ସେ ହେଉଛନ୍ତି ଦୁର୍ଜନ ଲୋକମାନେ। ଟିକିଏ ତମେ ଭଲ କାମ କର, ଝୁଣିବା ପାଇଁ ଲୋକ ଅଛନ୍ତି, କୁକୁର ଭଳିଆ ଝୁଣିଦେବେ, ଖଣ୍ଡିଆ ଖାବରା କରିଦେବେ। ନା ବାକ୍ୟ ଦ୍ୱାରା, ବଚନ ଦ୍ୱାରା, କଥା ଦ୍ୱାରା, ଆଉ ଭଙ୍ଗୀ ଦ୍ୱାରା ମଧ୍ୟ। ତମେ ଯଦି ଭଗବାନଙ୍କୁ ଡାକୁଥିବ, ତମ ହଁ ବିଭିନ୍ନ ଭଙ୍ଗୀ ଏମିତି କରିକି ତମକୁ ବହୁତ କଷ୍ଟ ଦେବେ। ଝୁଣିବା ପାଇଁ ଲୋକମାନେ ଅଛନ୍ତି ମାଗଣାରେ, ତମକୁ କେବେ ବି ପାଣି ଟିକେ ଦେଇନଥିବେ, କିନ୍ତୁ ଝୁଣିବା ପାଇଁ ଅଛନ୍ତି। କୁକୁରମାନେ ଆମକୁ କ'ଣ ଦେଇଛନ୍ତି? କିଛି ଦେଇଛନ୍ତି? ରାସ୍ତାରେ ଗଲାବେଳକୁ ସେ କାହିଁ ଆମ ଉପରକୁ ଏମିତି କୁଦୁଛନ୍ତି? ମାଉସୀକି ଏତେ ଡରଉଛନ୍ତି, ତାଙ୍କୁ ସବୁ ଡରଉଛନ୍ତି କାହିଁକି? କ'ଣ କୁକୁରଙ୍କର ଆମେ ଖାଇଯାଇଛୁ? କିନ୍ତୁ ସେ ଝୁଣିବେ, ତାଙ୍କର ସ୍ୱଭାବ ହେଲା ଝୁଣିବା। ଅନେଇଲା ଝୁଣିବା ପାଇଁ ଠିଆ ହେଇଛନ୍ତି ଡାଳିଆ କୁକୁର ଦଳ। ଡରିକିରି ଅନେଇଲା, ଇଆଡ଼କୁ ପଳେଇ ଆସିବି, ସିଆଡ଼େ ଆସିଲା ବେଳକୁ ଜଳୁଛି ନିଆଁ, ଲଗେଇ ଦେଇଛି ନିଆଁ, ଯାଇପାରିବ ନାହିଁ। ଆସିଲା ବେଳକୁ ନିଆଁରେ ପୋଡ଼ି ହେଇ ମରିଯିବ। ସେ ନିଆଁ କ'ଣ? ସେ ହେଉଛି କାମନା ଆଉ ବାସନା। ଯୋଉ ନିଆଁ ତଡ଼ପେଇ ତଡ଼ପେଇ ମାରୁଛି। ମୋ ପୁଅ ଆଜି ପ୍ରଧାନମନ୍ତ୍ରୀ ହେଇଥାନ୍ତା, ହେଇପାରିଲାନି। ମୋ ଘରଟା ଆଜି ଏମିତିଆ ହେଇଥାନ୍ତା, ହେଇପାରିଲାନି। ଆଜି ମୋତେ ଅମକ ମିଳିଲାନି, ସମକ ମିଳିଲାନି, ଇଏ ଭଲ କହିଲାନି, ସିଏ ଭଲ କହିଲାନି, ଏମିତି ହନ୍ତା କି ସେମିତି ହନ୍ତା କି। ଅନେଇଛି ମୃଗୁଣୀ ରୂପକ ଜୀବ, ଏପଟରେ କାମନା ବାସନାର ନିଆଁ ପୁରା ଲେଲିହାନ ଶିଖା ଜାଳିଦବ।
ହରି ବୋଲ।
ଏବଂ କ୍ରୋଧ ବି ଅଗ୍ନି ସମାନ। କ୍ରୋଧୀ ଲୋକମାନେ ବି ଅନେଇଛନ୍ତି ଆଖି ତରାଟିକିରି, ଭଗବାନଙ୍କ ପାଖକୁ ଯିବୁ, ଅନେଇଛନ୍ତି କୁଆଡ଼େ ଯିବୁ ତୁ, ଅନୁଛି ଜଳୁଛି ଏଡ଼େ ନିଆଁ। ସେପଟରେ ଅନେଇଲା ବେଳକୁ ଫାଶ ଜାଲ ସବୁ ଫାଶ ହେଇକିରି ବସିଛି। ସରଳ ମନର ଭକ୍ତଟିକୁ ଫସେଇବା ପାଇଁ ଅନେକ ଲୋକ ମାଗଣାରେ ଫାଶ ଧରିକିରି ପଳେଇ ଆସନ୍ତି। କାହିଁକି ନା ସେମାନେ ଦୁଷ୍ଟ ଲୋକଙ୍କ ସହିତ ଜମାରୁ ପାରିବେନି। ପାରିବେ ସେ? ତାଙ୍କ ପାଖକୁ ଆଦୌ ଯିବେନି। ନିରୀହ ସନ୍ଥ, ବ୍ରାହ୍ମଣ, ସାଧୁ, ମହାତ୍ମା ମାନଙ୍କୁ ଫସେଇବା ପାଇଁ ସେମାନେ ଜାଲ ବିସ୍ତାର କରିଦିଅନ୍ତି। ଭକ୍ତ ସେଇଭଳି ଭାବରେ ଏପଟକୁ ଅନେଇଲା ବେଳକୁ ଫାଶ ସବୁ ଥୁଆ ହେଇଛି, କୁଆଡ଼େ ଯିବ? ସେ ଚିନ୍ତା କଲା, ଆଉ ଗୋଟେ ବାଟେ ବାହାରି ଯିବି। ଆଉ ଗୋଟେ ବାଟକୁ ଆସିଲା ବେଳକୁ ଧନୁ ତୀର ଧରିକିରି ଠିଆ ହେଇଛି ସ୍ୱୟଂ ଶିକାରୀ, ଏବଂ ତାରି ସବୁ ଇଏ ମାୟା, ଇଏ ଲଗେଇ ଦେଇଛି ଫାଶ। ସିଏ ଏପଟରେ ନିଆଁ ଲଗେଇଛି, ଏପଟରେ କୁକୁରକୁ ଝୁଣେଇ ଦେଇଛି ଏବଂ ନିଜେ ଆସିକିରି ଠିଆ ହେଇଯାଇଛି। ଭଗବାନ ଗୀତାରେ କହିଛନ୍ତି, ମମ ମାୟା ଦୁରତ୍ୟୟା, ମୋ ମାୟା ଏତେ ସହଜ ନୁହେଁ, ଦୁର୍ଗମ ମୋ ମାୟା। ଭଗବାନ କ'ଣ କହିଛନ୍ତି ନା, ଯେତେବେଳେ ମତେ ପ୍ରସନ୍ନ କରିଦିଅଉ, ମତେ ଜାଣିଯାଉ, ତାପରେ ମୋ ମାୟା ତୋର ଅଧୀନ ହେଇଯାଏ। ବୋଲାନ ଦେଖବା, ମାୟା କୋଉ ପର୍ଯ୍ୟନ୍ତ ତମକୁ ତଡ଼ପାଏ? ଯୋଉ ପର୍ଯ୍ୟନ୍ତ ତମେ ଭଗବାନଙ୍କର ହେଇନାହ। ଯେତେବେଳେ ଭଗବାନଙ୍କର ହେଇଗଲ, ମାୟା ନଉଟିକିରି ଦାନ୍ତ ନିକିଟିକିରି ପଡ଼ିବ, ଆଉ କିଛି କରିପାରିବ ନାହିଁ। ହେଲା, ଭଗବାନଙ୍କୁ ଯେତେବେଳେ ଆମେ ଆନନ୍ଦ ଭଗବାନଙ୍କର ପ୍ରୀତି ବିଧାନ କରିଦେଲେ, ଭଗବାନଙ୍କ କୃପା ଟିକେ ହେଇଗଲା, ମାୟା ପଡ଼ିଲା ମୁଣ୍ଡ ମାଡ଼ିକିରି। ଯଦି ଭଗବାନଙ୍କୁ ଆମେ ଭଜନ ନ କଲେ, ଭଗବାନଙ୍କର ସନ୍ତୁଷ୍ଟ କର୍ମ ନ କଲେ, ସତ୍ସଙ୍ଗ ନ ଆଇଲେ, ମାୟା ଡେଇବ, ପୁରା ଝାମ୍ପି ନେଇଯିବ ଆମକୁ। ହେଲା, ଆମ ଆଗରେ ବିଭିନ୍ନ ପ୍ରକାର ରୋଲ ଦେଖେଇବ, ଆମକୁ ଭଣ୍ଡେଇ ଦବ। ଶେଷରେ ମୃଗୁଣୀ କ'ଣ କଲା? କହିଲା, ପ୍ରଭୁ ଆପଣ ହିଁ ମୋର ଉଦ୍ଧାରକର୍ତ୍ତା। ଇଏ ଯେତେ ଯାହା ସବୁ ଦେଖୁଛି, ଇଏ ସବୁ ତ ଭ୍ରମ ପ୍ରଭୁ, ଇଏ ସବୁ ଭ୍ରମ ଅଟେ। ନା କୁକୁର ଅଛି, ନା ଶିକାରୀ ଅଛି, ନା ଜାଲ ଅଛି, ମୋ ପାଇଁ କିଛି ନାହିଁ ପ୍ରଭୁ, ମୋ ପାଇଁ ଆପଣ ଅଛନ୍ତି। ହେଲା, ସେଇ ପାଇଁ ଜ୍ଞାନୀ ବୈରାଗୀ କ'ଣ କହନ୍ତି? ଜ୍ଞାନୀ ବୈରାଗୀ କହନ୍ତି, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଭକ୍ତ କହେ, ପ୍ରଭୁ ଛାଡ଼ିବି କ'ଣ, ତମକୁ ସମର୍ପଣ କରିଦେଲି। ଭକ୍ତ ଛାଡ଼େନି, ସମର୍ପଣ କରିଦିଏ। ତେଣୁ ଯେତେବେଳେ ତୁଳସୀ ପତ୍ର ପଡ଼ିଗଲା, ତା ପାଇଁ ପ୍ରସାଦ ବନିଯାଏ। ତା ପାଇଁ ପୁଅ ତାର ପ୍ରସାଦ, ସ୍ୱାମୀ ତାର ପ୍ରସାଦ, ସ୍ତ୍ରୀ ତାର ପ୍ରସାଦ, ଧନ ତାର ପ୍ରସାଦ, ରୁଟି ତାର ପ୍ରସାଦ, ଚାଉଳ ତାର ଖଟ ତଳେ ଥୁଆ ହେଇଛି ପ୍ରସାଦ, ସବୁ ପ୍ରସାଦ ବନି ଯାଏ। ତାର ଦୁଃଖ ଅଛି? ପ୍ରସାଦରେ ଦୁଃଖ ନାହିଁ। ପ୍ରସାଦେ ସର୍ବ ଦୁଃଖାନମ ହାନିରସ୍ୟୋପଜାୟତେ। ଜୀବନକୁ ବି ପ୍ରସାଦ ବନେଇ ଦିଏ, ଭଗବାନଙ୍କ ପାଦରେ ନିଜକୁ ବି ଅର୍ପଣ କରିଦିଏ। ନିଜ ଜୀବନକୁ ବି ପ୍ରସାଦ ବନେଇ ଦିଏ, ଭଗବାନଙ୍କ ପାଦରେ ନିଜକୁ ବି ଅର୍ପଣ କରିଦିଏ। ଯେତେବେଳେ ଏକଥା କହିଲା, ସାଙ୍ଗେ ସାଙ୍ଗେ କ'ଣ କଲେ ଭଗବାନ? କହିଲେ, ଆରେ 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 ଆରେ, ନିଆଁ ଜଳୁଛି ନା, ଲିଭେଇ ଦଉଛି ତାକୁ, ବ୍ୟସ୍ତ ହନି। କ'ଣ କଲେ ନା, ବାରିଧାରା ଉପରୁ ପକେଇଲେ ଜଳ। ଜଳୁଥିଲା ଜଙ୍ଗଲର ନିଆଁ ନା, ଦେଖିଲେ ଭଗବାନ କେମିତି କୃପା କରିକିରି ଭଗବାନ ତାଙ୍କ କାମ କରୁଛନ୍ତି ନା, ବର୍ଷା କରିଦେଲେ, ସବୁ ଲିଭିଗଲା। କେତେ ଦମକଳ ଲାଗିଥିଲା, ହଁ, ଲିଭେଇ ପାରୁଥିଲା? ଏଇ ଚଣ୍ଡାଳ ମଣିଷମାନେ ଲଗେଇଥିଲେ ନିଆଁ। ମନେ ରଖ, ଆମ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଶୁଣୁଛ, ଦିନେ ନା ଦିନେ ତମେ ବି ଜଳି ପଡ଼ିକିରି ମରିବ। ନିଆଁ ଲଗାଅନି ଜଙ୍ଗଲରେ। କେତେ ନିରୀହ ପଶୁପକ୍ଷୀ, କେତେ ଭଲ ଭଲ ଗଛ ସବୁ ପୋଡ଼ି ଯାଉଛି। ମୁଠାଏ କ'ଣ ପାଇଁ, ଜମି ପାଇଁ ଖଣ୍ଡେ କି ଅଙ୍ଗାର ପାଇଁ ଲଗାଉଛ ନିଆଁ ନା, ଦିନେ ନା ଦିନେ ସେଇଭଳିଆ ନିଆଁରେ ଯମ ତମକୁ ପକେଇକିରି ପୋଡ଼ିକିରି ମାରିବ। ହେଲା, ତେଣୁ କ'ଣ କଲେ ଭଗବାନ ନା, ଅମୃତ ବର୍ଷିଣୀ ବର୍ଷା ବର୍ଷଣ କଲେ, ନିଆଁ ଲିଭିଗଲା। ତାହେଲେ ଆମ ପାଇଁ ସେ ଅମୃତ ବର୍ଷିଣୀ ବର୍ଷା କ'ଣ? ଏଇ ଭଗବତ କଥା, ଭଗବାନଙ୍କ ନାମ। ହେଲା, ଆମେ ଯେତେବେଳେ ପର୍ଯ୍ୟନ୍ତ ଜଳୁଥିବା, ଯେତେବେଳେ ଭଗବାନଙ୍କ କଥା ଟିକେ ଆମ କାନରେ ବାଜିଗଲା, ଆମ ମନ ଇନ୍ଦ୍ରିୟ ସବୁ ଶାନ୍ତ ପଡ଼ିଗଲା। ଆଉ ରହୁଛି ଡାହାଳିଆ କୁକୁର, ଯେଉଁମାନେ ଆମର ଶତ୍ରୁ ହେଇକିରି ଆମକୁ କଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ଉପରେ କ'ଣ ହେଲା ଜାଣିଛନ୍ତି ନା? ଭଗବାନ ବଜ୍ରାଘାତ କରିଦେଲେ। ଆମକୁ ମଧ୍ୟ ପ୍ରକାରାନ୍ତରେ ସୁତେଇ ଦେଉଛନ୍ତି। ମନେ ରଖ ଭକ୍ତ, ତମ ସହିତ ଲଢ଼ିବା ପାଇଁ ଆସୁଥିବା ମଣିଷମାନଙ୍କୁ ମୁଁ ଚୁଟକାରେ ମାରିଦେବି, ସଫା କରିଦେବି। କୌରବ ଭଳିଆ 100, 200, 500 ଯେତିକି ଗୋଟାଏ ଚୁଟକାରେ ସବୁ ସଫା ହେଇଯିବ। ବ୍ୟସ୍ତ ହୁଅନି, ହେଲା, ଧୈର୍ଯ୍ୟ ଧରିକିରି ରୁହ। ଆଘାତ ହେଲା ବଜ୍ରାଘାତ, ସଫା ହେଇଗଲେ କୁକୁର ପଲ। ଆଉ ରହିଲା ଫାଶ ଜାଲ, ଯିବ କୁଆଡ଼େ? ଭଗବାନ ଏମିତିଆ ପବନ ବାଡ଼େଇଲେ ଯେ ସବୁ ଛିଣ୍ଡି ଛାଣ୍ଡି କୁଆଡ଼େ ଜାଲ ଗଲା ଯେ ପତ୍ତା ନାହିଁ। ସେ ଜାଲ କ'ଣ? ମମତା, ମାୟା, ଇଏ ଦୁଇଟା ହେଲା ଜାଲ।
ଆମକୁ ସଂସାରରେ ବାନ୍ଧିକିରି ରଖିଛି।
ହରି ବୋଲ।
ଭଗବାନ କହିଲେ ସବୁ କର, ବେଶୀ ମମତା ରଖନି କି ବେଶୀ ମାୟା ରଖ, କେବଳ କର୍ତ୍ତବ୍ୟ ଜ୍ଞାନରେ କର୍ମ କର। ମମତା ମାୟା ରଖିଲେ ବନ୍ଧା ହେଇକିରି ମୁହଁ ମାଡ଼ିକିରି ବୁଢ଼ା ବୁଢ଼ୀ ମରିବା ପର୍ଯ୍ୟନ୍ତ ଖଟୁଥିବ। ମମତା ମାୟାକୁ ଟିକେ ତ୍ୟାଗ କରି ନିଜ କର୍ତ୍ତବ୍ୟ ଜ୍ଞାନରେ କିଛି କର୍ମ କର। ଭଗବାନ କ'ଣ କଲେ ନା ପବନ ବହିକିରି ତାକୁ ଛିଣ୍ଡେଇ ଦେଲେ। ସେ ପବନ କ'ଣ? ସେ ପବନ କ'ଣ ନା ଭଗବାନଙ୍କ କୃପା। ଯେତେବେଳେ ଭଗବାନଙ୍କ କୃପା ହବ, ଆପେ ଆପେ ସବୁ ବନ୍ଧନ ମୁକୁଳି ଯାଇଥିବ। ଆଉ ରହିଲା କିଏ? ସେ ଶିକାରୀଟା, ଯିଏ ସେ ଧନୁ ତୀର ଧରିକିରି ସାମ୍ନାରେ ଅଛି ମାରିବ, ସେ ହେଲା କାଳ, ଯାହା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ ଡରଉଛି, ରୋଗ ହେଇ, ବ୍ୟାଧି ହେଇ, ଧନହାନି ହେଇ, କଳହ ହେଇ ଆମକୁ ସବୁବେଳେ ଡରଉନି। ଭଗବାନ କହିଲେ କିଛି ନାହିଁ, ବ୍ୟସ୍ତ ହନି, ବ୍ୟସ୍ତ ହନି, ମୁଁ ତାକୁ ସାପ କରିକିରି କାମୁଡ଼ି ଦେଲା ଯାଇକିରି। ସେ ସାପ ଆସିକିରି କାମୁଡ଼ି ଦେଲା କାହାକୁ? ଶିକାରିକି। ସାପ କିଏ? ନିଜେ ମହାକାଳ। କହିଲା ମୁଁ ମହାକାଳ, କାଳ ତତେ କ'ଣ ଡରେଇବ? ତୋ ରୋଗ ହେଇଛି ମରିଯିବୁ, ମୁଣ୍ଡ ବିନ୍ଧୁଛି ମରିଯିବୁ, ଜମି ବିକ୍ରି ହେଇଗଲାଣି ମରିଯିବୁ, ସେ ମିଠା ହେଲାଣି ଏଟା କିଛି ନାହିଁ, ମୁଁ ମହାକାଳ। ମୁଁ ମହାକାଳ ଆସିଲେ କାଳ କୁଆଡ଼େ ଦୌଡ଼ିକିରି ପଳେଇଯିବ। ବୋଲାନ୍ ଦେଖବା। ପ୍ରଚେତସ ମାନେ ସେଇଆ କହିଲେ, କହିଲେ ପ୍ରଭୁ ଆପଣଙ୍କର ଦର୍ଶନ କେବେ ଅନ୍ୟଥା ହବ ନାଇଁ। ବୋଲାନ୍ ଦେଖବା। ଶଙ୍କର ଭଗବାନଙ୍କୁ ପ୍ରଣାମ କଲେ ପ୍ରଚେତସ ମାନେ, 10 ଜଣ ପ୍ରଚେତସ ନା, ସେ ପ୍ରଣାମ କଲେ ପ୍ରଭୁଙ୍କୁ। ବୋଲାନ୍ ଦେଖବାର। ପୁଣି ସନ୍ତୋଷ ଶୂଳ ପାଣି ଏମନ୍ତେ ପ୍ରଚେତାଙ୍କ ବାଣୀ। ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ପ୍ରସନ୍ନ ଚିତେ ଶୂଳ ହସ୍ତ ଦେଖି ତାହାଙ୍କ ଶୀଳବନ୍ତ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
କହନ୍ତି ପ୍ରଚେତସ ମାନେ ଜାଣିଲୁ ତୁମ୍ଭ ମନ ଜ୍ଞାନେ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ତେଣୁ ଦର୍ଶନ ଦେଲୁ ଆଗେ ବପୁତ୍ର ବର ମାଗ ତେବେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ହେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ହେ ମକରନ୍ଦ। ହରି ବୋଲ, ହରି ବୋଲ।
ହରି
ବୋଲାନ୍ ଦେଖବା। ଭଗବାନ ଶଙ୍କର କ'ଣ କଲେ ନା ନିଜ ଅଭୟ କରକୁ ନେଇ ପ୍ରଚେତସମାନଙ୍କ ମୁଣ୍ଡରେ ଥୋଇଦେ ହେଲା। କାହିଁକି ଭଗବାନ କହିଲେ, ଆରେ ବାବୁ, ତମର ଶ୍ରଦ୍ଧା ଭକ୍ତି ଦେଖି ମୋ ମନ ଆତ୍ମା ପ୍ରାଣ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହେଇଗଲା। ପଚାରୁଛନ୍ତି ପ୍ରଚେତସ ମାନେ, ପ୍ରଭୁ ଆମେ ତ ଏତେ କିଛି ତପସ୍ୟା କରିନୁ, ଏତେ ତ ଧର୍ମ କରିନୁ, ଏତେ ତ କିଛି କରିନୁ, ଆପଣ କେମିତି ଆମକୁ ଏତେ ଦୟା କଲେ ପ୍ରଭୁ? ଭଗବାନ କହିଲେ ସେଗୁଡ଼ା ମୋର କିଛି ଦରକାର ନାହିଁ ରେ। ଦେଖି ତୁମର ଶୀଳ, ଶୀଳ ମାନେ ଚରିତ୍ର ବ୍ୟବହାର, ତୁମର ଦେଖି, ତୁମର ଭକ୍ତି ଦେଖି, ତୁମର ଭଗବାନଙ୍କ ପ୍ରତି ଭକ୍ତି ନିଷ୍ଠା ଦେଖି, ଭଗବାନ ବାସୁଦେବଙ୍କ ପ୍ରତି ଭକ୍ତି ଆଉ ନିଷ୍ଠା ଦେଖି ମୋ ହୃଦୟ ତରଳି ଗଲା। ତେଣୁ ଭଗବାନଙ୍କ କଥା ଶୁଣିବା କେତେ ଦୁର୍ଲଭ, କେତେ ଦୁର୍ଲଭ। ଭଗବାନ ଶଙ୍କର କହୁଛନ୍ତି, ହେ ପ୍ରଚେତସ ମାନେ, ତମ ପାଖରେ ମୁଁ ସବୁ ଦେଇଦେବି। ଦେଖନ୍ତୁ, ଭକ୍ତି ପୂର୍ବରୁ କେମିତି ସବୁ ଯାଚନା ଆସି ମିଳିଯାଏ। କାହିଁକି ମିଳେ? ଭଲ ଭଲ ଜିନିଷ ମିଳିବ, କାହିଁକି ନା ଭଗବାନଙ୍କ ଠାରୁ ତମକୁ ଦୂର କରିଦେବା ପାଇଁ।
ହରି ବୋଲ।
ହେଲା, ଭଲ ଭଲ କାମ ମିଳିବ, ଭଲ ଭଲ ଜାଗା ମିଳିବ, ତମେ ହଜିଯିବ କୁଆଡ଼େ, ପତ୍ତା ମିଳିବ ନାହିଁ। ଇଏ ହେଉଛି ଆକର୍ଷଣ ଭକ୍ତିର, ଇଏ ହେଉଛି ଆକର୍ଷଣ ଭକ୍ତି ଠାରୁ କେମିତି ଅଲଗା କରେଇଦବ। କେମିତି ନା ନାରଦ କହିଛନ୍ତି, ଯେମିତି ମା ଆଉ ତା ଛୁଆ, ଯେତେବେଳେ ଛୁଆ ବେଶୀ କେଳେଙ୍କାରୀ କରେ, କାନ୍ଦେ, କେଟରେ ମେଟରେ ହୁଏ, ସେତେବେଳେ ମା କ'ଣ କରେ? ଗୋଟାଏ ଖେଳଣା ଆଣିକିରି ଛୁଆ ହାତରେ ଧରେଇ ଦିଏ। ଛୁଆ ଯଦି ବୋକା ଅଛି, ଗଲା ତାକୁ ଧରି ତାର ଆରାମରେ ଖେଳିଲା, ମା ତାର ଯାଇ ସିଆଡ଼େ ତାର କାମ ଦାମ କଲା। ଦି ବେଳା ଗଡ଼େଇ ଘଡ଼ିଏ ବେଳାଇ ଗଲା ପରେ ଆସିବ, କହିବ ଏଇଟା ତ ଖେଳୁଛି ଆଉ, ବୋକାଟା ଏଟା ଖେଳୁଛି ଆଉ, ଦେଇ ଦେଇକିରି ଆସିବ ଆରାମରେ, ତାକୁ କହିବ ପୁଅ ଖେଳି ସାରିଲୁ, ଚାଲେ ଯିବା। ଯୋଉ ପିଲା ଖେଳଣା ଦେଲା ବି ପରେ ବି ବେମାରଡ଼ି ପକେଇ କାନ୍ଦିଲା, ହେଲା ମା ଆସେ ଆସେ, ମୋର ଖେଳଣା ଦରକାର ନାହିଁ, ତୋ ଖେଳଣା ନେଇଯାଉ, ତୁ ଆସିକିରି ମତେ ନିଏ, ମୋର ଦରକାର ନାହିଁ, ତୁ କାହିଁକି ଆସୁନୁ, ଏମିତି ହେଲା। ତାପରେ ମା ଦେଖିବ କ'ଣ କରିବ, ପିଲାଟା ବହୁତ କାନ୍ଦିଲାଣି, ଇଏ କଥା ମାନୁନି, ଏ କାମ ଥାଉ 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 କାମ ଥାଉ, ଆ ମୋ ବାପାରେ କି ଝୁଅରେ ଆ, ଧରିକିରି ମା କ'ଣ କରିବ, କୋଳେଇକିରି ନେଇ ବୁଲେଇ।
ହରି ବୋଲ।
ଭଗବାନ ଆଉ ଭକ୍ତ ସେଇଭଳି, ଯିଏ କଣ୍ଢେଇ ପାଇକିରି ଖେଳିବାକୁ ଲାଗିଲା, ଭଗବାନଙ୍କୁ ଭୁଲିଗଲା। ଭଗବାନ କହିଲେ ଏଇଟା ବୋକାରେ, ଏ ଖେଳୁଥା ସେଇଠି, ହଁ ଇଆଡ଼େ ମୁଁ ମୋର ଚୁପତାରେ ବସି, ତୁ ସିଆଡ଼େ ଖେଳୁଥା। ତେଣୁ ଯିଏ ପ୍ରକୃତ ଭକ୍ତ, ଇଏ ଖେଳରେ ଏତେ ସତ୍ୟତା ସେ ମାପେନି। ଏ ନାଇଁ ପ୍ରଭୁ, ଇଏ ଖେଳ ତ ମୋ ପାଇଁ ନୁହେଁ, ମୋ ପାଇଁ ଆପଣ ଦରକାର, ଆପଣ ମତେ ନିଅନ୍ତୁ। ହେଲା ବୋଲାମ ଏକବାର।
ହରି ବୋଲ। ହରି ବୋଲ।
ପ୍ରଚେତସାମାନଙ୍କୁ ଭଣ୍ଡେଇ ଦେବା ପାଇଁ ଚାହିଁଲେ ଭଗବାନ ଶଙ୍କର। କହିଲେ ଆରେ, କହିଲେ ପ୍ରଭୁ, କହିଲେ ବର ମାଗ। ପ୍ରଚେତସ ମାନେ କହିଲେ ପ୍ରଭୁ, ଆପଣଙ୍କ ଦର୍ଶନ ପରେ ଆଉ କ'ଣ ଜୀବନରେ ବାକି ରହିଥାଏ? ଆଉ କ'ଣ ନା ଜୀବନରେ ବାକି ଅଛି ପ୍ରଭୁ? ଆପଣଙ୍କ କଥା ଶୁଣିଲା ପରେ, ଆପଣଙ୍କୁ ହୃଦୟରେ ଅନୁଭବ କଲା ପରେ, ଆପଣଙ୍କୁ ଜାଣିଲା ପରେ ଆଉ କ'ଣ ବାକି ରହିଗଲା ଏ ଜୀବନରେ? କ'ଣଟା ଆଉ ପାଇବା ପାଇଁ ମନରେ ଆଶା ରହିଲା ପ୍ରଭୁ? ଯେତେବେଳେ ସବୁ ପ୍ରତ୍ୟାଖ୍ୟାନ କରିଦେଲେ ପ୍ରଚେତସ ମାନେ, ଭଗବାନ ଶଙ୍କର ଆନନ୍ଦ ହେଇଗଲେ। କହିଲେ ବାବୁରେ, ଏମିତିଆ କଥା ଆଜି ତୁମକୁ କହିବି, ଯୋଉ କଥା ଶୁଣିଲେ ତମେ ସାକ୍ଷାତ ଯୋଗେଶ୍ୱର ଭଗବାନଙ୍କୁ ପାଇଯିବ।
ହରି ବୋଲ।
ତେଣୁ ପ୍ରଚେତସ ମାନଙ୍କୁ ଭଗବାନ ଶଙ୍କର କାଲି ଗୋଟିଏ ବଢ଼ିଆ କଥା କହିବେ, ତାହା ରୁଦ୍ର ଗୀତା ନାମରେ ଖ୍ୟାତ ହବ। ବୋଲାନ୍ଦେ କବାର। ଶ୍ରୀତକମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ ବାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନଦୁ ବିଷଧର ଗଞ୍ଜନଏ ଜନରଞ୍ଜନଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଦଳଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସୁନ୍ଦରାୟ ନୃତ ମନ୍ଦରାୟ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଗୁରୁ କୁଶଳಂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କାବେରୀଦଂ କୁରୁତେ ମୁଦା ମଙ୍ଗଳମୁଜୁଳ ଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलांते कवान बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की, श्रीमद् भागवत महापुराण की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल।
ଏକ ବାର ହରି ବୋଲ।